ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ରାଜା ଉଦିତ ନାରାୟଣ। ନାଗରିକତା ସଂଶୋଧନ ବିଲ୍କୁ ନେଇ ସାରା ଦେଶରେ ପ୍ରତିବାଦର ନିଆଁ ଜଳୁଥିବା ବେଳେ ରାଜ୍ୟରେ ମୁସଲମାନମାନଙ୍କୁ ଏନ୍ଆର୍ସି ଭୟରୁ ରକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ଲାଗୁ ହେବନି ଜାତୀୟ ନାଗରିକତା ରେଜିଷ୍ଟର ବା ଏନ୍ଆର୍ସି। ନାଗରିକତା ବିଲ୍କୁ ସମର୍ଥନ କରିବା ପରେ ମୁସଲିମ ସମ୍ପ୍ରଦାୟଙ୍କ ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ। ସିଏବି ଆଇନରେ ପରିଣତ ହେବା ପରେ ସଂଖ୍ୟାଲଘୁ ସମ୍ପ୍ରଦାୟ ମଧ୍ୟରେ ଅନେକ ଆଶା ଆଶଙ୍କା ସୃଷ୍ଟି ହୋଇଥିଲା। ଏନେଇ ଆଜି ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ମୁସଲମାନ ସଂଗଠନର ନେତା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏନେଇ ଅବଗତ କରାଇଥିଲେ। ତେବେ ରାଜ୍ୟରେ ସଂଖ୍ୟାଲଘୁଙ୍କର କୌଣସି ଅସୁବିଧା ହେବ ନାହିଁ ବୋଲି ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି। ଏହା ସହିତ ରାଜ୍ୟରେ ଏନ୍ଆର୍ସି ଲାଗୁ ହେବ ନାହିଁ ବୋଲି ସୂଚାଇ ଦେଇଛନ୍ତି। ଏନେଇ ଆଲୋଚନା କରିବା, ବିଷୟବସ୍ତୁ ରହିଛି ମୁସଲମାନଙ୍କୁ ଆଶ୍ୱାସନା। ଆଲୋଚନା ପାଇଁ ଯେଉଁ ଅତିଥିମାନେ ଷ୍ଟୁଡିଓରେ ଆମ ସହିତ ଉପସ୍ଥିତ ଅଛନ୍ତି, ସେମାନଙ୍କର ପରିଚୟ କରିଦେବାକୁ ଚାହିଁବି। ଆମ ସହିତ ଅଛନ୍ତି ଅଲ୍ ଓଡ଼ିଶା ମୁସଲମାନ ବିକାଶ ପରିଷଦର ସଭାପତି ମହମ୍ମଦ ଅଲି, ଆମ ସହିତ ଅଛନ୍ତି ରାଜ୍ୟ ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚାର ଉପସଭାପତି ଅବଦୁଲ ସଲାମ, ଆମ ସହିତ ଅଛନ୍ତି ବିଜେଡି ମୁଖପାତ୍ର ଓମ୍ ପ୍ରକାଶ ସାହୁ ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହମ୍ମଦ ଅଲି, ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ଅଲି, ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଚର୍ଚ୍ଚା, ଯେଉଁ ଆଲୋଚନା ଏବେ ସାରା ଦେଶରେ ଚାଲିଛି ଏବଂ ପୂର୍ବାଞ୍ଚଳରେ ଯେଉଁ ବିରୋଧ ହେଉଛି ନାଗରିକତା ସଂଶୋଧନ ବିଲ୍କୁ ନେଇକି, ୟାର ଭିତରେ ମୁସଲମାନ ସମ୍ପ୍ରଦାୟର ଯେଉଁ ଲୋକମାନଙ୍କ ଭିତରେ କୋଉଠି ନା କୋଉଠି ଗୋଟେ ପ୍ରକାର ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ସେଇ ଦ୍ୱନ୍ଦ୍ୱ ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କ ପାଖରେ ଯାଇ ପହଞ୍ଚିଛି ଏବଂ ରାଜ୍ୟ ସରକାର ମଧ୍ୟ ଆଶ୍ୱାସନା ଦେଇଛନ୍ତି କି ଏନ୍ଆର୍ସି ଯେଉଁ କଥା କୁହାଯାଉଛି, କେନ୍ଦ୍ର ସରକାର ଏନ୍ଆର୍ସି କଥା କହୁଛନ୍ତି, ନ୍ୟାସନାଲ ସିଟିଜେନ୍ ରେଜିଷ୍ଟର, ସେଇଥିରେ ଓଡ଼ିଶାକୁ ସାମିଲ କରାଯିବ ନାହିଁ। ତେବେ କିଭଳି ଭାବରେ ଆଜି ଆଶ୍ୱାସନା ଦେଇଛନ୍ତି ସରକାର ଆପଣଙ୍କୁ?
ମୁଁ କହିବାକୁ ଚାହେଁ, ସମ୍ବିଧାନର ଧାରା ଅନୁଯାୟୀ 14 ଧାରା ଅନୁଯାୟୀ ସମସ୍ତେ ଜାଣନ୍ତି ଯେ ସମ୍ବିଧାନରେ right to religion, right to equality ସମସ୍ତଙ୍କ ପାଇଁ ସମାନ ଅଛି। ସବୁ ଜାତିର ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ସମାନ। ରାଇଟ୍ ଟୁ ଇକ୍ୱାଲିଟିରେ ପୁରା ଭାରତବର୍ଷରେ ସମସ୍ତଙ୍କୁ ସମାନ ନଜରରେ ଦେଖିବା ସତ୍ତ୍ୱେ ଆଜି କେନ୍ଦ୍ର ସରକାର ଯେଉଁ ବିଲ୍ ଆଣିଲେ, ଏନ୍ଆର୍ସି ବିଲ୍, ସେ ତ ଏକ ପ୍ରକାର ମୁଁ କହିବାକୁ ଚାହେଁ ଯେ ସେ ମୁସଲମାନ ବିରୋଧୀ ବିଲ୍।
ଏନ୍ଆର୍ସି ବିଲ୍ ଆସିନି, ସିଏବି ଆସିଛି।
ସିଏବିରେ ସେ ଯାହା ବି ହଉ, ଆମର କହିଥିଲେ ଆମର ଅମିତ ଶାହ ମହୋଦୟ ଯେ ଏନ୍ଆର୍ସି ବିଲ୍ ଅନୁଯାୟୀ ଆଉ ଯାହା ଡିସ୍କସନ୍ ମଧ୍ୟ ହେଇଛି, ସେଥିରେ ଯାହା ଜଣାଗଲା ଯେ ଭାରତରେ ମୁସଲମାନମାନଙ୍କୁ ଏକ ଭୟଭୀତ ବାର୍ତ୍ତା ଦେଇକି ଭୟଭୀତ କରାଇବା ପାଇଁ ଇଏ ବିଲ୍ ଆସିଥିଲା। କିନ୍ତୁ ବହୁତ ଜାଗାରେ ମଧ୍ୟ ବହୁତ ବର୍ତ୍ତମାନ ବିରୋଧ ଚାଲିଛି, ଯେମିତି ଆସାମ କୁହନ୍ତୁ, ଯେଉଁ ଯେଉଁ ଜାଗାରେ ବର୍ତ୍ତମାନ ଚାଲିଛି, କଲିକତା, ଦିଲ୍ଲୀରେ ମଧ୍ୟ ଆଜି ମୁଁ ନ୍ୟୁଜ୍ ଦେଖୁଥିଲି ବହୁତ ବିରୋଧ ହେଇଛି। କିନ୍ତୁ ମୁସଲମାନମାନଙ୍କୁ ଏ ଯେଉଁ କରାହେଇଛି, ଏଟା ଗୋଟେ ଭୟଭୀତ କରାଇବା ପାଇଁ କରାହେଇଛି। ଏଟା କେତେ ଦୂର ସମ୍ଭବ ହେବ, ଲାଗୁ ହେବ, କ'ଣ ହେବ, ସେଟା ତ ମୁଁ କହିପାରିବିନି, କିନ୍ତୁ ଏହା ମୁସଲମାନଙ୍କୁ ଭୟଭୀତ କରିବା ପାଇଁ ହେଲା।
ଶ୍ରୀଯୁକ୍ତ ଅଲି, ଆପଣଙ୍କ ମନରେ ଭୟ କାହିଁକି ଆସୁଛି? କାରଣ କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର କୁହାଯାଉଛି ଏଥିରେ ଭୟ କରିବାର କୌଣସି କାରଣ ନାହିଁ। ଖୋଦ୍ ଗୃହମନ୍ତ୍ରୀ କହୁଛନ୍ତି, ପ୍ରଧାନମନ୍ତ୍ରୀ ଅପିଲ କରୁଛନ୍ତି ଏବଂ କିଛି ମୁସଲିମ ନେତା ମଧ୍ୟ ଅଛନ୍ତି ଯେଉଁମାନେ କି ଗ୍ରହଣ କରୁଛନ୍ତି କି ଏଇ ବିଲ୍ରେ ଯେଉଁ ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ ଯେଉଁ ହେଇଛି ଏବଂ ତାହା ଆଇନରେ ପରିଣତ ହେଇସାରିଛି ବର୍ତ୍ତମାନ ସମୟରେ ରାଷ୍ଟ୍ରମନ୍ତ୍ରୀଙ୍କ ଅନୁମୋଦନ ପରେ, ଏଇଥିରେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ଯେଉଁମାନେ ଭାରତରେ ରହୁଛନ୍ତି ସେମାନଙ୍କର ଭୟ କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଭୟ କୋଉଠି ଆସୁଛି ଆପଣଙ୍କ ନିର୍ଦ୍ଦେଶ ଭାବରେ?
ଭୟ ଆକ୍ଚୁଆଲି କରିବାର ଆବଶ୍ୟକତା ନାହିଁ ବୋଲି ଆମ ଲୋକମାନଙ୍କୁ ଯିଏ ଯାହା ଏରିଆ ଅନୁଯାୟୀ ଆମେ ବୁଝେଇକି ରଖିଛୁ। କିନ୍ତୁ ଭୟ ହେଲା ସେଇଦିନ, ବେଶୀ ଭୟ ହେଲା ଯେଉଁଦିନ ଆମର ଗୃହମନ୍ତ୍ରୀ ମହୋଦୟ ଡିକ୍ଲେୟାର କଲେ ଯେ ମାଇନରିଟିର ଖ୍ରୀଷ୍ଟିଆନମାନଙ୍କୁ, ପଞ୍ଜାବୀମାନଙ୍କୁ, ଦଲିତମାନଙ୍କୁ, ଯେଉଁମାନେ ମାଇନରିଟିରେ ଅଛନ୍ତି, ଏମାନଙ୍କ ପାଇଁ ବିଲ୍ ଆଗତ କରାଯିବ ନାହିଁ। ସେମାନଙ୍କୁ ସେ ଯେହେତୁ ହିନ୍ଦୁ, ସେମାନଙ୍କୁ ଆମେ ଦେବୁ, ତାଙ୍କୁ ଆଇଡେଣ୍ଟିଫିକେସନ୍ ଦିଆଯିବ, ତାଙ୍କୁ I card ମିଳିବ। କିନ୍ତୁ ମୁସଲମାନମାନଙ୍କ ନାଁ ନେଇନାହାନ୍ତି। ମୁସଲମାନ ମାନେ ସେଥିପାଇଁ ଭୟଭୀତ କଲେ ଯେ ମାଇନରିଟିରେ କ'ଣ ମୁସଲମାନ ଦ୍ୱିତୀୟ ଶ୍ରେଣୀର ନାଗରିକ ନା କ'ଣ?
ନାଇଁ, ସେ ତ ଆଜ୍ଞା, ଶ୍ରୀଯୁକ୍ତ ଅଲି, ଯେଉଁଭଳି ନିୟମ ଆସିଛି, ଯାହା ନିୟମ କାନୁନ, ଯାହା ନିୟମରେ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର କି ଯେଉଁ 6ଟି ସମ୍ପ୍ରଦାୟ କଥା କୁହାଯାଇଛି, ହିନ୍ଦୁ, ବୌଦ୍ଧ, ଶିଖ ଏବଂ ପାର୍ସୀ, ଜୈନ, ଏମାନେ ଏଇ ଯେଉଁ 6ଟି ସମ୍ପ୍ରଦାୟର ଲୋକଙ୍କୁ ଯେଉଁମାନେ ବାଂଲାଦେଶ, ପାକିସ୍ତାନ ଏବଂ ଆଫଗାନିସ୍ତାନରୁ ଆସିକି ରହିଛନ୍ତି ଶରଣାର୍ଥୀ ଭାବରେ ଭାରତରେ, ସେମାନଙ୍କୁ ନାଗରିକତା ମିଳିବ ଏବଂ ଯେଉଁମାନେ 2014 ଡିସେମ୍ବର 31 ପୂର୍ବରୁ ରହିଛନ୍ତି। କିନ୍ତୁ ମୁସଲମାନ ସମ୍ପ୍ରଦାୟଙ୍କର ଯେହେତୁ ନାଁ ନାହିଁ, ତାକୁ ନେଇକି ବର୍ତ୍ତମାନ ସମୟରେ ଆପଣଙ୍କ ମନରେ ଗୋଟେ ଭୟ ସୃଷ୍ଟି ହେଉଛି କି କୋଉଠି ନା କୋଉଠି ଆମେ ଯେହେତୁ ଦେଶରେ ଏଇଠି ରହୁଛୁ, ତେଣୁ ଆମ ମନରେ ଭୟ ରହୁଛି କି ଆମର ନାଗରିକତା କଟିଯାଇପାରେ କି। ଶ୍ରୀଯୁକ୍ତ ଅବଦୁଲ ସଲାମ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସଲାମ, ଏଇ ଭୟ ବାରମ୍ବାର କେନ୍ଦ୍ର ସରକାରଙ୍କ ତରଫରୁ ପ୍ରଚେଷ୍ଟା କରାଯାଉଛି କିଭଳି ଭାବରେ ଲୋକମାନଙ୍କ ମନରେ ଭୟ ରହିବ।
ଖାସ କରି ମୁସଲମାନ ସମ୍ପ୍ରଦାୟ ମଧ୍ୟରେ ଭୟ ରହିବନି କି ସିଏବି ସେମାନଙ୍କର କିଛି କ୍ଷତି ପହଞ୍ଚାଉଛି। କିନ୍ତୁ ଯେଉଁ ଏନ୍ଆରସି, ଯେଉଁ ସିଏବି ଭିତରେ ବର୍ତ୍ତମାନ ଦ୍ୱନ୍ଦ୍ୱ ଆସୁଛି, ଯେଉଁ ଆଶା ଆଶଙ୍କା ରହୁଛି, ଏହାରି ଭିତରେ ଏଇ ଭୟକୁ ଦୂର କରିବା ପାଇଁ ସରକାର କିଭଳି ପ୍ରୟାସ କରିବେ?
ମୁଁ ଏଠି ଚାହିଁବି କହିବା ପାଇଁ ଯେ ମୋର ବନ୍ଧୁ ଅଲିବାବୁ ବର୍ତ୍ତମାନ ଯାହା କହୁଥିଲେ ଯେ ଆର୍ଟିକିଲ୍ 14, ସେଇଠି ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି ଯେ ଆମ କନଷ୍ଟିଟ୍ୟୁସନରେ ଲେଖା ହେଇଛି ଯେ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଭାରତବର୍ଷରେ ସମସ୍ତଙ୍କୁ ସମାନ ଆଖିରେ ଦେଖାଯିବ, ସମସ୍ତଙ୍କୁ ସମାନ ଅଧିକାର ଦିଆଯିବ, ସମସ୍ତଙ୍କୁ ରିଲିଜିଅନ୍ ମଧ୍ୟ ସେମାନେ କିଏ କ'ଣ ତା ସେ ଗ୍ରହଣ କରିବେ ତାହା ମଧ୍ୟ ଦିଆଯିବ। କିନ୍ତୁ ଏଇ ଅଲିବାବୁ ବର୍ତ୍ତମାନ ଯେଉଁ କହୁଥିଲେ ଆମର ଏନ୍ଆର୍ସିର ବର୍ତ୍ତମାନ ହେଲା କିଛି ଆରମ୍ଭ ହେଇନାହିଁ, ସେ କଥାର କିଛି ଆଲୋଚନା ନାହିଁ। ବର୍ତ୍ତମାନ ଆମର କଥା ହେଉଛି କ'ଣ ନା ନାଗରିକତା ସଂଶୋଧନ ବିଲ୍, ଗୋଟିଏ ବିଲ୍ ବର୍ତ୍ତମାନ ଆମର ଗଭର୍ଣ୍ଣମେଣ୍ଟ ଆଣିବା ପାଇଁ ଚାହିଁଲେ। କିନ୍ତୁ ଯଥେଷ୍ଟ ପୂର୍ବରୁ ଆମର ଅନରେବଲ୍ ହୋମ୍ ମିନିଷ୍ଟର ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଦୁଇ ଜଣ ଯାକ ତାଙ୍କ ଭାଷଣରେ ଫାର୍ଷ୍ଟ ଡେ ମଧ୍ୟ ସେ କହିଛନ୍ତି ଆପଣଙ୍କର ଲୋକସଭାରେ ଏବଂ ରାଜ୍ୟସଭାରେ ଯେ ଭାରତୀୟ ମୁସଲମାନମାନଙ୍କୁ କେବେ ହେଲେ କୌଣସି ଅସୁବିଧାରେ ପକାଇ ଦିଆଯିବ ନାହିଁ। ଏଇଟା କେବଳ ଏଇ ବିଲ୍ର ଆମର ସଂଶୋଧନ କ'ଣ କରାହେଉଛି ନା ଯେଉଁମାନେ ବାହାରୁ ଆସିଛନ୍ତି, ତାଙ୍କ ଭାଷାରେ ସେ କହୁଥିଲେ ଘୁଷପେଟିଆ, ଯେଉଁମାନେ ଏଇ ଯେଉଁ କଣ୍ଟ୍ରିମାନଙ୍କର ନାଁ କୁହାହେଇଛି, ଯେଉଁ ତିନିଟା କଣ୍ଟ୍ରି ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ, ଯେଉଁମାନେ ପଳେଇ ଆସିଛନ୍ତି ଇଣ୍ଡିଆକୁ, ସେମାନେ ହିନ୍ଦୁମାନେ, ସେମାନେ ତାଙ୍କୁ ସେଠି ନିର୍ଯାତନା ଦିଆହେଇଛି। ସେଇମାନେ ଯେଉଁମାନେ ଏଠିକି ପଳେଇ ଆସିଛନ୍ତି ତାଙ୍କ ପାଇଁ ଗୋଟେ ବିଲ୍ ଅଣାଗଲା ଯେ ଆଗରୁ ଆମର ନିୟମ ଥିଲା 11 ବର୍ଷ ଯେ ଆମ ଭାରତବର୍ଷରେ ରହିବେ ତାଙ୍କୁ ଆମେ ନାଗରିକତା ଦେବା ପାଇଁ ଆମେ ଚିନ୍ତା କରିବା। କିନ୍ତୁ ବର୍ତ୍ତମାନ ଯେଉଁ ଆମେଣ୍ଡମେଣ୍ଟ କରାଗଲା ଏଇଥିରେ ଯେଉଁମାନେ କଣ୍ଟିନ୍ୟୁଅସ୍ 6 ଇୟର୍ସ ସେମାନେ ରହିଥିବେ ଏଠି ତାଙ୍କୁ ନାଗରିକତା ଦିଆଯିବ। ଭାଇ ଆମର ବର୍ତ୍ତମାନ କହୁଥିଲେ ଯେ ମୁସଲମାନ ମାନେ ଏଇଥିପାଇଁ ସେମାନେ ଡରୁଛନ୍ତି ଯେ ତାଙ୍କ ନାଁ ଏଠି ନାହିଁ, ଏଇ ଯେଉଁ 6ଟା ଯେଉଁ ସମ୍ପ୍ରଦାୟମାନଙ୍କୁ କୁହାଗଲା ଏମାନଙ୍କୁ ଏଠି ତାଙ୍କୁ ଦିଆଯିବ, ସିଟିଜେନସିପ୍ ଦିଆଯିବ, ଏଇଥିରେ ମୁସଲିମମାନଙ୍କର ନାଁ ନାହିଁ। ତାଙ୍କୁ ଜଣାଇବା ପାଇଁ ମୁଁ ଏଠି ଚାହୁଁଛି କହିବା ପାଇଁ ଯେ କେଉଁଠି କୁହା ହେଇନାହିଁ ଯେ ଇଣ୍ଡିଆନ୍ ମୁସଲମାନମାନଙ୍କୁ ଏନ୍ଆର୍ସିରେ ଜାଗା ଦିଆଯିବ ନାହିଁ ବା ତାଙ୍କୁ ଏଠି ନାଗରିକତା ଦିଆଯିବ ନାହିଁ, ସେ କଥା ଆଦୌ କେଉଁଠି କୁହାହେଇନି। କେବଳ କୁହାହେଇଛି କାହା ପାଇଁ ନା ଯେଉଁମାନେ ସଂଖ୍ୟାଲଘୁମାନେ ପଳେଇ ଆସିଛନ୍ତି ସେ ଦେଶମାନଙ୍କରୁ, ତାଙ୍କୁ ଏଇଠି ଆମେ ଥଇଥାନ କରିବା ପାଇଁ ତାଙ୍କୁ ଆମେ ସିଟିଜେନସିପ୍ ଦେବୁ। ଏଇଠି ଭାରତୀୟ ମୁସଲମାନମାନଙ୍କ ପାଇଁ ଅମିତ ଶାହଜୀ ଏବଂ ମୋଦିଜୀ ପୁରା ଡେ ଟୁ ଡେ ତାଙ୍କର ସ୍ପେଶାଲ ଭଏସ୍ ସେ କହିଛନ୍ତି ଯେ ଇଣ୍ଡିଆନ ମୁସଲିମ ମାନଙ୍କର କୌଣସି କ୍ଷତି ହେବ ନାହିଁ। ଅମିତ ଶାହ ମଧ୍ୟ ଗତ ଟାଇମ୍ସ ଅଫ ଇଣ୍ଡିଆରେ, ଶୁଣନ୍ତୁ ମୁଁ କହିଦେବି, ଆପଣଙ୍କର ଗତକାଲି ଟାଇମ୍ସ ଅଫ ଇଣ୍ଡିଆର ରେଡ୍ ଅକ୍ଷରରେ ମଧ୍ୟ ହେଡଲାଇନ୍ ନ୍ୟୁଜ୍ ଅଛି, ଅମିତ ଶାହ କହିଛନ୍ତି ଆମେ କେବେ ହେଲେ ଇଣ୍ଡିଆନ ମୁସଲିମକୁ ଟଚ୍ କରିବା ପାଇଁ ଦେବୁ ନାହିଁ।
ଅମିତ ଶାହ ଏବଂ କେନ୍ଦ୍ର ସରକାରର ପ୍ରତିଟି ବିଲ୍ ଯାହା ଆଗତ କରାଯାଏ ଏବଂ ପ୍ରତିଟି ନିଷ୍ପତ୍ତିକୁ ବିଜୁ ଜନତା ଦଳ ଦେଶର ସ୍ୱାର୍ଥ ବୋଲି କହିକି କିମ୍ବା ଯେଉଁଥିପାଇଁ ନ ହେଉ କାହିଁକି ପ୍ରାୟ ସମର୍ଥନ ଦେଇଆସିଛି। କିନ୍ତୁ ବର୍ତ୍ତମାନ ଆଗୁଆ ଏନ୍ଆରସିକୁ ରାଜ୍ୟରେ ଲାଗୁ କରିବାକୁ ଦିଆଯିବ ନାହିଁ ବୋଲି ରାଜ୍ୟ ସରକାରଙ୍କ ତରଫରୁ ସ୍ପଷ୍ଟ କରାଯାଇଛି। ତେବେ ଆଗକୁ ଯେଉଁଭଳି ଭାବରେ ପ୍ରୋଜେକ୍ଟ ରଖିଛି, ଯେଉଁ ଚିନ୍ତା କରୁଛନ୍ତି ବୋଲି କହୁଛନ୍ତି ଯେଉଁ ବିଜେପିର ନେତା କି ଆଗକୁ ଏନ୍ଆରସି ସାରା ଦେଶରେ ଲାଗୁ ହେବ, ତାହେଲେ ନିହାତି ଭାବରେ ଓଡ଼ିଶାରେ ଏନ୍ଆରସି କ୍ଷେତ୍ରରେ ବିଜେପିକୁ ଝୁଣ୍ଟିବାକୁ ପଡ଼ିବ।
ମତେ କହୁଛନ୍ତି?
ଆଜ୍ଞା।
ଆଜ୍ଞା, ଆଉ ଥରେ ଟିକେ ବୁଝିପାରିଲିନି।
ମୁଁ କହିବା କଥା କି ବର୍ତ୍ତମାନ ସମୟରେ ଏନ୍ଆରସି କୁ ନେଇକି ଯୋଉ ଦ୍ୱନ୍ଦ୍ୱ ରହିଛି, କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି କି ସାରା ଦେଶରେ ଲାଗୁ କରିବେ, କିନ୍ତୁ ଆଗୁଆ ବିଜୁ ଜନତା ଦଳ ବର୍ତ୍ତମାନ ସ୍ପଷ୍ଟ କରିସାରିଛି କି ଓଡ଼ିଶାରେ ଏନ୍ଆରସି କୁ ଲାଗୁ କରାଯିବ ନାହିଁ।
ହଁ, ଦେଖନ୍ତୁ, ଏଇଠି ବିଜେପିର ଏବଂ ବିଜେଡିର ଯେଉଁ ସମ୍ପର୍କ ଅଛି ଆମେ ସମସ୍ତେ ଜାଣୁଛେ ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ସେ ସବୁବେଳେ ଚେଷ୍ଟା କରନ୍ତି କିଭଳି ଆମର ଓଡ଼ିଶା ଲୋକମାନେ ସୁଖରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ, କେମିତି ଆମେ ତାଙ୍କର କିଛି ଅସୁବିଧା ନ ହଉ। କିନ୍ତୁ ସମଗ୍ର ଭାରତବର୍ଷରେ ଯେତେବେଳେ ଏନ୍ଆର୍ସି ଲାଗୁ ହେବ, ଏଠି ମଧ୍ୟ ଲାଗୁ ଯଦି କରାଯାଏ ଆମର ମୁସଲମାନମାନଙ୍କର କୌଣସି କ୍ଷତି ହେବ ନାହିଁ। ସେଇଥିପାଇଁ ସେ ଆଗରୁ କହିଦେଲେ ଯେଉଁମାନେ ଭାରତୀୟ ମୁସଲମାନ ଅଛନ୍ତି, ଯେଉଁମାନେ ଏଠି ଜନ୍ମ ହେଇଛନ୍ତି,
କିନ୍ତୁ ଆଉ ଲାଗୁ କରିବାର ପ୍ରଶ୍ନ ଉଠୁନି। ବର୍ତ୍ତମାନ ସରକାର ରୋକଠୋକ ଶୁଣି ଦେଇଛନ୍ତି କି ଏନ୍ଆରସି ଓଡ଼ିଶାରେ ଲାଗୁ ହେଇପାରିବ ନାହିଁ। ମୁଁ ଆପଣଙ୍କ ଆସିବି ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ। ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ, ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା ଆଜି କରୁଛେ, ଆମେ ଆଲୋଚନା କରୁଛେ କି ମୁସଲମାନ ମାନଙ୍କୁ ଆଶ୍ୱାସନା, ଏଇଥିପାଇଁ ପ୍ରଶ୍ନ ଉଠିଲା କି ଯେତେବେଳେ ସିଏବି ବର୍ତ୍ତମାନ ଆକ୍ଟ ହେଇସାରିଲାଣି, ଆଇନ ହେଇସାରିଲାଣି ଦେଶରେ ଏବଂ କିଛି ସ୍ଥାନରେ ଉତ୍ତର ପୂର୍ବ ଯେଉଁ ପୂର୍ବାଞ୍ଚଳରେ ବର୍ତ୍ତମାନ ସମୟରେ ୟାକୁ ଘୋର ବିରୋଧ କରାଯାଉଛି ଏବଂ ଏହାର ଭିତରେ ମୁସଲମାନ ସମ୍ପ୍ରଦାୟଙ୍କ ମଧ୍ୟରେ ଗୋଟେ ଦ୍ୱନ୍ଦ୍ୱ ରହିଛି କି ଏଥିରେ ବର୍ତ୍ତମାନ ସମୟରେ ଆମର ନାଗରିକତା ରହିବ କି ନ ରହିବ ଏବଂ ଆଗକୁ ଯେଉଁ ଏନ୍ଆରସି ସାରା ଦେଶରେ ଲାଗୁ କରିବା ପାଇଁ ସରକାର ଯୋଜନା କରୁଛନ୍ତି, ଯଦି ଲାଗୁ ହୋଇଯାଏ ତାହେଲେ ଆମର ନାଗରିକତା କଟିଯିବାର ସମ୍ଭାବନା ଅଛି, ଆଶଙ୍କା ରହିଛି। ତେଣୁ ସରକାର ଏହାକୁ ମନା କରିଦେଇଛନ୍ତି। ତେବେ କୁହାଯାଇପାରିବ କି ଆଗକୁ ଯଦି କେନ୍ଦ୍ର ସରକାର ନିଷ୍ପତ୍ତି ନିଅନ୍ତି କେନ୍ଦ୍ରରେ ଏନ୍ଆରସି ଲାଗୁ କରିବେ ସବୁ ରାଜ୍ୟରେ, ତାହେଲେ ବିଜେଡି ସେଥିରୁ ବିରତ ରହିବ?
ଦେଖନ୍ତୁ, ପ୍ରଥମେ ଯଦି ଆମେ ମୂଳ ପ୍ରସଙ୍ଗଟାକୁ ଦେଖିବା, ତାହେଲେ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନରୁ ଯେଉଁ ହିନ୍ଦୁ, ପାର୍ସୀ, ବୁଦ୍ଧିଷ୍ଟ କିମ୍ବା ଜୈନ ଭାଇମାନେ ଆସିକି ଭାରତବର୍ଷରେ ରହିଛନ୍ତି, ଯେହେତୁ ସେଇ ଦେଶମାନଙ୍କରେ, ଯେହେତୁ ସେଇ ତିନୋଟି ଦେଶ ନିଜକୁ ମୁସଲିମ ରାଷ୍ଟ୍ର ବୋଲି ଘୋଷଣା କଲେ, ତେଣୁ ଯେଉଁମାନେ ଅଣମୁସଲିମ ଥିଲେ ବା ସଂଖ୍ୟାଲଘୁ ଥିଲେ, ସେମାନେ ଯେତେବେଳେ ଶାରୀରିକ ରୂପେ ହେଉ, ଆର୍ଥିକ ହେଉ କିମ୍ବା ମାନସିକ ଭାବରେ ଅତ୍ୟାଚାରର ଶିକାର ହେଲେ, ସେମାନେ ପ୍ରାଣ ବିକଳରେ ଭାରତକୁ ମୁଣ୍ଡ ଗୁଞ୍ଜିବା ପାଇଁ ପଳେଇ ଆସିଛନ୍ତି। ତ ବର୍ତ୍ତମାନ ଆମର ପ୍ରଶ୍ନ ଉଠୁଛି ଯେ କିଛି ବେନିୟମ ମୁସଲିମ ଭାଇ ଭଉଣୀ ମଧ୍ୟ ଏଇ ତିନୋଟି ଦେଶରୁ ଆସିକି ଭାରତବର୍ଷ ଭିତରେ ରହିଛନ୍ତି, ଯେଉଁମାନେ କି ଭାରତର ବିଧି ବ୍ୟବସ୍ଥା ଆର ଆଇନକୁ ସମ୍ମାନ ଦେଉଛନ୍ତି, କିନ୍ତୁ ସେମାନଙ୍କୁ ସ୍ଥାୟୀ ନାଗରିକତା ଦେବା ପାଇଁ ଆମର କୌଣସି ଏଇ ଯେଉଁ ଆମେଣ୍ଡମେଣ୍ଟ ବିଲ୍ରେ କୌଣସି ସୁବିଧା ନାହିଁ। ତେଣୁ ହିଁ ଆମର ଆଜିର ଯେଉଁ ପ୍ରଶ୍ନ ଉଠୁଛି କିମ୍ବା ବିତର୍କ ହେଉଛି। କିନ୍ତୁ ଆମେ ଯଦି ସେଇ କଥାକୁ ଦେଖିବା, ସେଇ ଯେଉଁ ଭାଇମାନେ ଅନ୍ୟ ସେଇ ତିନୋଟି ଦେଶରୁ ଆସିକି ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଓଡ଼ିଶା ସରକାର, ବିଜୁ ଜନତା ଦଳ ଉଭୟ ଲୋକସଭା ଏବଂ ରାଜ୍ୟସଭାରେ ନିଜର ପକ୍ଷରେ ସ୍ପଷ୍ଟ ଭାବରେ କହିଛି ଯେ ସେମାନଙ୍କୁ ମଧ୍ୟ ଠିକ୍ ମାନେ ଗ୍ରହଣ କରାଯାଉ, ସହୃଦୟତାର ସହିତ ସେମାନଙ୍କର ଦାବିକୁ ମଧ୍ୟ ବିଚାର କରାଯାଉ। କାହିଁକିନା ଆମେ ଦେଖୁଛେ କିଛି ବ୍ୟକ୍ତି ଭାରତ ଭିତରକୁ ଅନୁପ୍ରବେଶ କରି ଏଠି ଆତଙ୍କବାଦ ବିସ୍ତାର କରୁଛନ୍ତି ଏବଂ ଆତଙ୍କବାଦକୁ ଯଦି ଦେଖିବା, ଭାରତ ହେଉଛି ସମଗ୍ର ବିଶ୍ୱରେ ଆତଙ୍କବାଦରେ ଆତଙ୍କିତ ହୋଇଥିବା ଏକ ପ୍ରମୁଖ ଦେଶ ଭିତରେ ଗଣ୍ୟ ହେଉଛି। ତେଣୁ ଏସବୁକୁ ଦୂର କରିବା ପାଇଁ ଆମର ଓଡ଼ିଶା ସରକାର, ବିଜୁ ଜନତା ଦଳ ତରଫରୁ ଲୋକସଭା ଏବଂ ରାଜ୍ୟସଭାରେ ଆମେ ପକ୍ଷ ରଖିଛୁ ଏବଂ ଶ୍ରୀଲଙ୍କାକୁ ମଧ୍ୟ ସେ ଭିତରେ ଅନ୍ତର୍ଭୁକ୍ତ କରିବା ପାଇଁ ବୋଲି ଆମେ ଅନୁରୋଧ କରିଛୁ। କିନ୍ତୁ ଆପଣ ଯାହା ପ୍ରସଙ୍ଗ କଲେ, ଯେହେତୁ ଆକ୍ଟ ହେଇସାରିଛି, ଆକ୍ଟ ହେଲା ପରେ ଇମ୍ପ୍ଲିମେଣ୍ଟେସନ୍ ଟାଇମ୍ରେ ଯଦି କିଛି ଅସୁବିଧା ହେଲା, ତେବେ ଉଭୟ ପାର୍ଲାମେଣ୍ଟ ଦ୍ୱାରା ହେଉ କିମ୍ବା ନ୍ୟାୟାଳୟ ଦ୍ୱାରା ହେଉ ପୁଣି ଥରେ ତାକୁ ଆମେଣ୍ଡମେଣ୍ଟ କରିବାର ବ୍ୟବସ୍ଥା ଅଛି। ତେଣୁ ଆମମାନେ ସେଥିପାଇଁ ଧୈର୍ଯ୍ୟ ଧରିବାର
ସାହୁ, ବର୍ତ୍ତମାନ ତ ଗଲା ସିଏବି କଥା। ଯଦି ଅପରପଟ ଅଲଗା କଥା ଦେଖିବା, ଯେଉଁ ଏନ୍ଆରସିକୁ ନେଇକି ଆମେ ଚର୍ଚ୍ଚା କରୁଛେ ଏବଂ ଏନ୍ଆରସିର ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସମୟରେ ଆସିନାହିଁ। କେନ୍ଦ୍ର ସରକାର କହୁଛନ୍ତି ଆମେ ଚିନ୍ତା କରୁଛୁ, ଗୃହମନ୍ତ୍ରୀ କହୁଛନ୍ତି କି ଆମେ ଏନେଇ ଚିନ୍ତା କରୁଛୁ, ଯୋଜନା କରୁଛୁ, କାର୍ଯ୍ୟକ୍ରମ ତିଆରି କରୁଛୁ କି ସାରା ଦେଶରେ ଏନ୍ଆରସି ଲାଗୁ ହେବାର ଆବଶ୍ୟକତା ରହିଛି। ଯଦି କେନ୍ଦ୍ର ସରକାର କିଛି ଚିନ୍ତା କରନ୍ତି, ଦେଶର ହିତକାରୀ କିଭଳି ହିତରେ ଲାଗିପାରିବ ଏନ୍ଆରସି, ସେ ନେଇ କିଛି ଯୋଜନା ପ୍ରସ୍ତୁତ କରନ୍ତି, ତାହେଲେ ସେହି ସମୟରେ ବି ବିଜେଡି ଏନ୍ଆରସିକୁ ବିରୋଧ କରିବ, ଯାହା ଆଜି ଘୋଷଣା କରିଛି।
ଦେଖନ୍ତୁ, ଆମେ ପାର୍ଲାମେଣ୍ଟରେ ମଧ୍ୟ ଆମ ବିଜୁ ଜନତା ଦଳ ତରଫରୁ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଏନ୍ଆରସି ହେଉଛି ଗୋଟେ ବ୍ୟାପକ ବିଷୟବସ୍ତୁ, ଆ ପାଇଁ ଗୋଟେ ପୁଙ୍ଖାନୁପୁଙ୍ଖ ତର୍ଜମାର ଆବଶ୍ୟକତା ରହିଛି। ଏବଂ ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯେଉଁ ମୁସଲମାନ ଭାଇମାନେ ଯାଇ ଭେଟିଥିଲେ, ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି ଯେ ଓଡ଼ିଶାରେ କୌଣସି ପ୍ରକାରର ଅସୁବିଧା ମୁସଲମାନ ଭାଇ ଭଉଣୀମାନଙ୍କୁ କରାଯିବ ନାହିଁ। ଏବଂ ଏନ୍ଆରସି ପ୍ରସଙ୍ଗ ମଧ୍ୟ ଯେହେତୁ ଏଟାର ଗୋଟେ ବ୍ୟାପକ ଆଲୋଚନା ବର୍ତ୍ତମାନ ପର୍ଯ୍ୟନ୍ତ ବାକି ରହିଛି ଏବଂ ତାର ସମ୍ପୂର୍ଣ୍ଣ ରୂପରେଖ ଆସିନି, ତେଣୁ ଆମେ ମଧ୍ୟ ଆଶ୍ୱାସନା ଦେଇଛୁ।
ତା ପୂର୍ବରୁ ମନା କରିଦେଇଛନ୍ତି କି ଏନ୍ଆରସି ଲାଗୁ ହେଇପାରିବ ନାହିଁ।
ବର୍ତ୍ତମାନ ଯୋଉ ଭଳିଆ ଭାବରେ ଏନ୍ଆରସିକୁ ଆମେ ଭାବୁଛେ, ସେଇ ଅନୁସାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ତାକୁ ଅସ୍ୱୀକାର କରିଛନ୍ତି ଯେ ଓଡ଼ିଶାରେ ତାକୁ ଲାଗୁ କରିବା ପାଇଁ ଦିଆଯିବ ନାହିଁ। କିନ୍ତୁ ତାର ବ୍ୟାପକ ଆଲୋଚନା ପରେ ହୁଏତ କିଛି ପରିବର୍ତ୍ତନ ଆସିପାରେ, ସେଥିପାଇଁ ଆମେ ଧୈର୍ଯ୍ୟ ଧରିବାର
ଶ୍ରୀରାମ ଦାସ, ବର୍ତ୍ତମାନ ସମୟରେ ସିଏବି, ସିଟିଜେନ ଆମେଣ୍ଡମେଣ୍ଟ ବିଲ୍ ଆକ୍ଟରେ ପରିଣତ ହେଇସାରିଛି, ଆଇନ ହେଇସାରିଛି ଏବଂ ୟାକୁ ନେଇକି ଚିତ୍ର ବର୍ତ୍ତମାନ ସାରା ଦେଶରେ ସମସ୍ତେ ଦେଖୁଛନ୍ତି। କିନ୍ତୁ ଏନ୍ଆରସିର ଚିତ୍ର, ଏନ୍ଆରସି କ'ଣ ହେବ ଏବଂ କେଉଁଠି ଲାଗୁ ହେବ, ସେ ନେଇ କିଛି ଚିତ୍ର ସ୍ପଷ୍ଟ ହେଇନାହିଁ। କିନ୍ତୁ ବର୍ତ୍ତମାନ ସମୟରେ ସିଏବି ଏବଂ ଏନ୍ଆରସିକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ଯେଉଁ ଆଶା ଆଶଙ୍କା ଦେଖାଦେଇଛି, ତାର ଟୋଟାଲ ମେକାନିଜିମଟା ଆପଣଙ୍କ ଠାରୁ ବୁଝିବାକୁ ଚାହିଁବି।
ସିଟିଜେନ ଆମେଣ୍ଡମେଣ୍ଟ ବିଲ୍ ଯେଉଁ ନାଗରିକମାନଙ୍କର ନାଗରିକ, ଭାରତର ନାଗରିକକୁ ଯେଉଁ ଧାରାରେ ପରିବେଶିତ କରାଯାଇଛି, ପରିଭାଷିତ, ସେ ଧାରାରେ ପୂର୍ବରୁ 5 ଥର ସଂଶୋଧନ ହେଇସାରିଛି। ଏଇ ଯେଉଁଟା ରାଜ୍ୟସଭା ଏବଂ ଲୋକସଭାରେ ଉଭୟ ଗୃହରେ ପାସ୍ ହେଲା, ରାଷ୍ଟ୍ରପତିଙ୍କ ଅନୁମୋଦନ ଏପର୍ଯ୍ୟନ୍ତ ଲାଭ କରିନାହିଁ। ରାଷ୍ଟ୍ରପତିଙ୍କ ଅନୁମୋଦନ ଯେଉଁଦିନ ଲାଭ କରିବ, ସେଦିନ ଏ ଦେଶର ଆଇନ ହେଇଯିବ। ସେ କାହିଁକି ସିଟିଜେନ ଆମେଣ୍ଡମେଣ୍ଟ ବିଲ୍କୁ କରାଗଲା? ରାଷ୍ଟ୍ରପତି ଦେଇସାରିବେନି ବୋଧହୁଏ, ଦେଇସାରିଛନ୍ତି, ରାଷ୍ଟ୍ରପତି ଦେଇସାରିଛନ୍ତି, ଆଇନ ହେଇଯାଇଛି। ତ ଗୋଟେ କଥା ହେଉଛି ଯେ କାହିଁକି ଏକୁ ଅଣାଗଲା?
ଯେ ଆମେ ଜାଣିଛେ ଯେ ବିଶ୍ୱରେ 18ଟା ଖ୍ରୀଷ୍ଟିଆନ ରାଷ୍ଟ୍ର ଅଛି, ଯେଉଁମାନଙ୍କର ରାଷ୍ଟ୍ର ଧର୍ମ ହେଉଛି ଖ୍ରୀଷ୍ଟିଆନ। 14ଟି ଇସଲାମିକ ରାଷ୍ଟ୍ର ଅଛି, ଯାହାର ରାଷ୍ଟ୍ର ଧର୍ମ ହେଉଛି ଇସଲାମ। ତିନିଟା ବୌଦ୍ଧିଷ୍ଟ କଣ୍ଟ୍ରି ଅଛି, ତାହାର ରାଷ୍ଟ୍ର ଧର୍ମ ହେଉଛି ବୁଦ୍ଧ ଧର୍ମ। ତ ଏଠି କଥା ହେଉଛି ଯେ ଯେଉଁମାନେ ସେ ଦେଶରେ ସଂଖ୍ୟାଲଘୁ ଅଛନ୍ତି, ହିନ୍ଦୁ, ଶିଖ, ବୌଦ୍ଧ, ଜୈନ, ପାର୍ସୀ, ଏମିତିକି ମୁସଲିମଙ୍କର ଯେଉଁ ମାଇନରିଟି କମ୍ୟୁନିଟି ଅଛନ୍ତି, ସିଆ ଆଉ ଅହମଦିଆ, ସେମାନଙ୍କ ଉପରେ ମଧ୍ୟ ଅତ୍ୟାଚାର ମୁସଲିମ ରାଷ୍ଟ୍ରରେ ହେଉଛି। ଏବଂ ଏ କଥା ବିଶ୍ୱ ଜାଣିଛି ଏବଂ ଜାତିସଂଘ ବି ଜାଣିଛି, ପୃଥିବୀର ସମସ୍ତେ ଜାଣିଛନ୍ତି। ଏମାନେ ଯେଉଁ ଆସିଛନ୍ତି ଭାରତବର୍ଷକୁ, କେବେଠୁ ଆଇଲେ? 1951 ପରେ, 1971 ଭିତରେ ପରେ ଯେଉଁମାନେ ଆସିଲେ, ସେମାନଙ୍କୁ ଆମେ କହୁଛୁ ଶରଣାର୍ଥୀ। ସେମାନେ ଆସିଛନ୍ତି ତାଙ୍କର ମାନେ ଯେଉଁ ଦେଶର ପରିସ୍ଥିତି ନେଇକି ଆମ ଦେଶରେ ଆଶ୍ରୟ ନେଇଛନ୍ତି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ହିନ୍ଦୁମାନେ ଆସିଲେ ବାଂଲାଦେଶରୁ ଏବଂ ପାକିସ୍ତାନରୁ, ସେମାନଙ୍କ ଉପରେ ଅତ୍ୟାଚାର ହେଲା, ସେମାନଙ୍କ ଧର୍ମକୁ ପରିବର୍ତ୍ତନ କରାଗଲା, ସେମାନଙ୍କ ଝିଅ ବୋହୂମାନେ ସୁରକ୍ଷିତ ରହିଲେ ନାହିଁ। ଆଜି ମଧ୍ୟ ପାକିସ୍ତାନରେ ଦୁଇ ତିନିଟି ଘଟଣା ଘଟିଛି। ତ କଥା ହେଉଛି, ବାଂଲାଦେଶରେ ଯେ ଭାରତବର୍ଷର ହେଲ୍ପରେ ବାଂଲାଦେଶ ତିଆରି ହେଲା। ଯେତେବେଳେ ମୁଜିବୁର ରହମାନ ଥିଲେ, ଠିକ୍ ଥିଲା। ତାଙ୍କ ପରେ ଯେଉଁ ସରକାର ଆସିଲା ଖାଲିଦା ଜିଆଙ୍କ ପର୍ଯ୍ୟନ୍ତ, ସେମାନେ ସବୁ ଫଣ୍ଡାମେଣ୍ଟାଲିଷ୍ଟ ସରକାର ଆସିଲା। ପାକିସ୍ତାନ ଯିଏ ତାଙ୍କୁ ଅତ୍ୟାଚାର କରୁଥିଲା, ଯିଏ ତାଙ୍କୁ ଧର୍ଷଣ କରିଥିଲା, ତା ସହିତ ହାତ ମିଳେଇଲେ। ଏବେ ଯେଉଁ ସରକାର ଅଛି ବାଂଲାଦେଶରେ, ସେ ପ୍ରୋ ଇଣ୍ଡିଆନ ସରକାର ଅଛି। ତ କଥା ହେଉଛି ଏନ୍ଆର୍ସିଟା କେମିତି ଆସିଲା? ଇଏ ହେଲା କ୍ୟାବ୍ କଥା, ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ କଥା ମୁଁ କହିଲି, ଯେଉଁଟା ଚାରି ପାଞ୍ଚ ଥର ଆଗରୁ ହେଇଯାଇଛି। ଏଇଟା ଫାଇନାଲ ଟାଇମ୍ ହେଇଛି। ଯେଉଁମାନେ ଧର୍ମ ଦୃଷ୍ଟିରୁ ଅତ୍ୟାଚାରିତ, ତାଙ୍କୁ ଭାରତବର୍ଷ ଆସାଇଲମ୍ ଦେବ, ନାଗରିକତ୍ୱ ଦେବ। ଆଚ୍ଛା, ସେମାନେ ଫେରିବେ କେଉଁଠିକି ଯଦି ତାଙ୍କୁ ଭାରତବର୍ଷ ନାଗରିକ ଦେବନି? ପୃଥିବୀରେ ତ ଗୋଟିଏ ଦେଶ ହିନ୍ଦୁ ରାଷ୍ଟ୍ର ନାହିଁ, ଅଛି କି? Can you tell me a single country? ତ ସେମାନେ ଯିବେ କୁଆଡ଼େ? ଗୋଟାଏ ଦେଶ ବି ଶିଖ କଣ୍ଟ୍ରି ନାହିଁ, ଗୋଟାଏ ଦେଶ ବୌଦ୍ଧ କି ଜୈନଙ୍କ ପାଇଁ ନାହିଁ କି ପାର୍ସୀଙ୍କ ପାଇଁ ନାହିଁ। ତ ସେମାନେ ଭାରତବର୍ଷରେ ରହିଲେ। କ୍ୟାବ୍ର ଆଉ ଏନ୍ଆର୍ସି ଭିତରେ ବହୁତ ଡିଫରେନ୍ସ ଅଛି। ଏନ୍ଆର୍ସିଟା 1984ରେ ରାଜୀବ ଗାନ୍ଧୀ ଥିଲାବେଳେ ଆସାମର ଯେଉଁ ଛାତ୍ର ଆନ୍ଦୋଳନ ହେଲା, ପ୍ରଫୁଲ୍ଲ ମହନ୍ତ, ଭୃଗୁ ଫାକାନ ଏବଂ ଅନ୍ୟମାନେ କଲେ, ପୋଡ଼ା ଜଳା ହିଂସାକାଣ୍ଡ ଚାଲିଲା। ତାପରେ 1984 ମସିହାରେ ରାଜୀବ ଗାନ୍ଧୀ ଯେଉଁ ଚୁକ୍ତି କଲେ ଯେ ନାଇଁ, ଯେଉଁମାନେ ଆସିଛନ୍ତି ଆମ ଦେଶ ବାହାରୁ ଆସିଛନ୍ତି ବାଂଲାଦେଶରୁ, ତାଙ୍କୁ ଆମେ ବାହାର କରିବୁ। କାହିଁକି ନା ତାଙ୍କ ସଂସ୍କୃତି, ତାଙ୍କ ଭାଷା, ତାଙ୍କ ସଭ୍ୟତା, ତାଙ୍କର ରାଜନୀତିକ ଉପରେ ପ୍ରଭାବିତ ହେଲା। ତେଣୁ ଏଇ ଯେଉଁ କଲା ପରେ କୋର୍ଟକୁ ଗଲେ ଲୋକ। ଯେତେବେଳେ କୋର୍ଟକୁ ଗଲେ, ସୁପ୍ରିମକୋର୍ଟର ନିର୍ଦ୍ଦେଶରେ ବର୍ତ୍ତମାନ ଏନ୍ଆର୍ସି ହେଉଛି ଏବଂ ବର୍ତ୍ତମାନ ଯେଉଁ ସରକାର ଅଛି, ମେଜରିଟି ସରକାର ଅଛି, ତେଣୁ ସେ ଏନ୍ଆର୍ସିକୁ ସବୁ ରାଜ୍ୟରେ ଲାଗୁ କରିବାକୁ ଚାହୁଁଛି। ଯେମିତି କେରଳ ମନା କରିଛି, ପଞ୍ଜାବ ମନା କରିଛି, ପଶ୍ଚିମବଙ୍ଗ ମନା କରିଛି, ଆମେ ଲାଗୁ କରିବୁ ନାହିଁ। ଓଡ଼ିଶା ଆଜି ମନା କଲା, କରିବୁ ନାହିଁ। ଓଡ଼ିଶା କାହିଁକି ମନା କଲା? ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ଲୋକପ୍ରିୟ ନେତା, ଚାରି ଚାରି ଥର, ପାଞ୍ଚ ପାଞ୍ଚ ଥର ହେଲେଣି ସେ ମୁଖ୍ୟମନ୍ତ୍ରୀ। ଲୋକମାନେ ସମର୍ଥନ କରୁଛନ୍ତି। ତେଣୁ ମୁସଲମାନ ମଧ୍ୟ ଆମ ରାଜ୍ୟର ଅଧିବାସୀ ଏବଂ ଭାରତୀୟ, ଖାଣ୍ଟି ଭାରତୀୟ, ଖାଣ୍ଟି ଓଡ଼ିଆ। ତେଣୁ ତାଙ୍କୁ ଆସୁରାନ୍ସ ଦେବାର କିଛି ଭୁଲ ହେଇନି।
ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ
କିନ୍ତୁ ଆଉ ଗୋଟେ କଥା କହିଦିଏ, ବାରମ୍ବାର ଯେଉଁ କଥା ମିଛ କଥା ପ୍ରଚାର କରାଯାଉଛି, ଯେଉଁ ବନ୍ଧୁମାନେ ଆଜି ଆସିଲେ, ଭେଟିକି ଗଲେ ମୁଖ୍ୟମନ୍ତ୍ରୀଙ୍କୁ, ସେମାନେ କେହି ବାଂଲାଦେଶୀ ନୁହନ୍ତି, ସେମାନେ କେହି ପାକିସ୍ତାନୀ ନୁହନ୍ତି, ସେମାନେ କେହି ଇରାନ ଇରାକରୁ ଆସିନାହାନ୍ତି, ସେମାନେ କେହି ଆରବରୁ ଆସିନାହାନ୍ତି, ସେମାନେ ଆମ ଓଡ଼ିଆ ମୁସଲମାନ। ତ ଓଡ଼ିଆ ମୁସଲମାନଙ୍କ ଭିତରେ ଆତଙ୍କିତ ହେବାର କିଛି କାରଣ ନାହିଁ, ଭାରତୀୟ ମୁସଲିମଙ୍କ ପାଇଁ ଆତଙ୍କିତ ହେବାର କାରଣ ନାହିଁ। ତ ୟା ପଛରେ ଯେଉଁ ରାଜନୀତିର ସୂତ୍ର ରହିଛି, ଯେଉଁମାନେ ମୁଁ ନେକ୍ସଟ କ୍ୱେଶ୍ଚିନ୍ ଯଦି ପଚାରିବ, ମୁଁ ପୂର୍ବୋତ୍ତର କାହିଁ ଜଳୁଛି କହିବି। ତ ଏ କଥାଟା ମୁଁ ଏଇଠି ଏଣ୍ଡ କରୁଛି ଯେ ଏଇ ଯେଉଁ ମୁସଲମାନ ଭାଇମାନେ ଆତଙ୍କିତ ହେଇ ପଡ଼ୁଛନ୍ତି, ମୁଁ ତାଙ୍କୁ କହିବି ଯେ ଗତ ଥର ଏଇ ସରକାର 500 ପାକିସ୍ତାନୀ ମୁସଲିମକୁ ଭାରତର ନାଗରିକତ୍ୱ ଦେଇଛି, ଆଦନାନ ସାମିକୁ ଦେଇଛି, ବାଂଲାଦେଶର ଆମର ଲେଖିକା ତସଲିମା ନସରିନକୁ ଦେଇଛି।
ଆଜ୍ଞା ଆଜ୍ଞା ସେଇ ତସଲିମା ମଧ୍ୟ ଆଜି ଏଇ ବିଲ୍କୁ ସ୍ୱାଗତ କରୁଛନ୍ତି।
ଏଇ ସରକାର ଦେଇଛି। ଏଇ ସରକାର 500 ଲୋକଙ୍କୁ ଦେଇଛି। ତ ଏତେ ଆତଙ୍କିତ ହେବାର କିଛି କାରଣ ନାହିଁ। ଯେତେବେଳେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ କହୁଛନ୍ତି ଯେ କୌଣସି ଭାରତୀୟ ମୁସଲମାନର କ୍ଷତି ହେଉନାହିଁ, ଏଠି ଆମର ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁରର ମୁସଲିମ ଭାଇମାନେ ଆତଙ୍କିତ ହେବାର କୌଣସି କାରଣ ନାହିଁ। ସେମାନେ ଆମର ପାର୍ଟ ଆଣ୍ଡ ପାର୍ସଲ, ସେମାନେ ଓଡ଼ିଆ ମୁସଲିମ। ଯଦି ଆଜି ସେ ହଜ କରିବାକୁ ଯାଆନ୍ତି, ତାହେଲେ ଯେଉଁମାନେ ହଜ କରିବାକୁ ଯାଇଛନ୍ତି, ମୁଁ ତାଙ୍କୁ 40 ଜଣଙ୍କୁ ପଚାରିଛି, କହିଛନ୍ତି ଆମେ ହିନ୍ଦୁ ମୁସଲିମ।
ତମେ ହିନ୍ଦୁସ୍ତାନରୁ ଆସିଛ ବୋଲି ହିନ୍ଦୁ ମୁସଲିମ ତାକୁ କହୁଛନ୍ତି।
ଆଜ୍ଞା ଆଜ୍ଞା ହୁଁ ହୁଁ
ତେଣୁ ଆମର ଓଡ଼ିଆ ମୁସଲିମ ଭାଇମାନେ ବା ଭାରତୀୟ ମୁସଲିମ ଭାଇମାନେ କେବେ ଆତଙ୍କିତ ହେବାର କଥା ନାହିଁ, କାରଣ they are our part and parcel. ଭାରତର ସେ ଆମେ ଯେମିତି ନାଗରିକ, ଆମର ଯେଉଁ ଅଧିକାର ଅଛି, ଭାରତବର୍ଷରେ ରହୁଥିବା ସେ ମୁସଲମାନର ସେ ଅଧିକାର ଅଛି, ସେ ବି ନାଗରିକ, ତେଣୁ ଆତଙ୍କିତ ହେବାର।
ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ଅଲି, ବର୍ତ୍ତମାନ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଯେଉଁଭଳି ଭାବରେ ବିଶ୍ଳେଷଣ କଲେ କି ଏଇ ଯେଉଁ ନିୟମ ରହିଛି, ଯେଉଁ ଏନ୍ଆର୍ସି କଥା କହୁଛନ୍ତି, କ୍ୟାବ୍ କଥା କହୁଛନ୍ତି, ଯେଉଁ ଦ୍ୱନ୍ଦ୍ୱ ରହୁଛି, ଯେଉଁ ଭୟ ରହୁଛି, ତାହା ରହିବାଟା ସ୍ୱାଭାବିକ ନୁହେଁ। କାରଣ ବର୍ତ୍ତମାନ ସମୟରେ ଆମେ ଯଦି ଓଡ଼ିଶା କଥା ଦେଖିବା, କେନ୍ଦ୍ରାପଡ଼ା, ବାଲେଶ୍ୱର ଯେଉଁ ଉପକୂଳ ଅଞ୍ଚଳର ଯେଉଁ ମୁସଲିମ ଭାଇ ଭଉଣୀମାନେ ରହିଛନ୍ତି, ଯେଉଁମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହେଉଛି କି ଆମର ନାଗରିକତାକୁ ନେଇକି ବର୍ତ୍ତମାନ ସମୟରେ ଆଗକୁ ପ୍ରଶ୍ନ ଆସିପାରେ, ତେବେ ଏଇଭଳି ସ୍ଥିତିରେ ଭୟ କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ନିୟମ ସମସ୍ତଙ୍କ ଆଗରେ ସ୍ପଷ୍ଟ, ଅନୁମେୟ ଜଣାପଡ଼ୁଛି କି ଏଥିରେ କିଛି ମୁସଲିମ ବିରୋଧୀ ନିୟମ ନାହିଁ ବୋଲି।
ନାଇଁ, ମୁଁ ସ୍ୱାଗତ କରୁଛି। ଶ୍ରୀରାମ ବାବୁ ଯାହା କହିଲେ ଯୁକ୍ତିଯୁକ୍ତ କଥା ଆଉ ବହୁତ ଭଲ କଥା। କିନ୍ତୁ ଓଡ଼ିଶାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଜି ବାର୍ତ୍ତା ଦେଲେ କି ଡିକ୍ଲେୟାର କଲେ କି ମୁସଲମାନମାନଙ୍କୁ ଆଶ୍ୱାସନା ଦେଲେ ଯେ ମୁସଲମାନମାନଙ୍କର ଓଡ଼ିଶାରେ କୌଣସି କ୍ଷତି ହେବନି, ମୁଁ on behalf of Muslim community Odisha ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି, ଧନ୍ୟବାଦ ଦେଉଛି କି ମୁଖ୍ୟମନ୍ତ୍ରୀ ଠିକ୍ କହିଛନ୍ତି।
ଆଜ୍ଞା ହୁଁ ହୁଁ
ତାପରେ ଶ୍ରୀରାମ ଦାସ ଗୋଟେ କଥା କହୁଥିଲେ ବର୍ତ୍ତମାନ, ସେଟା ଠିକ୍ କଥା ଯେ ସେ ଭଲ ଭାବେ ଜାଣନ୍ତି, ମୁଖ୍ୟମନ୍ତ୍ରୀ 20 ବର୍ଷର ମୁଖ୍ୟମନ୍ତ୍ରୀ, ସେ ବି ଜାଣନ୍ତି ଯେ ଓଡ଼ିଶାରେ ସେମିତି କେହି ମୁସଲମାନ ନାହାନ୍ତି ଯିଏକି ସେ ଏନ୍ଆର୍ସିରେ ଆସିବେ କିମ୍ବା ଯେଉଁଥିରେ ବି ଆସିପାରିବେ ନାହିଁ।
ହୁଁ ହୁଁ
ଆଉ ଏଠି ଯେଉଁମାନେ ଅଛନ୍ତି ସବୁ ସ୍ଥାୟୀ ମୁସଲିମ।
ହୁଁ
କିନ୍ତୁ ମୁଁ ଗୋଟେ କଥା କହି ରଖିବାକୁ ଚାହେଁ ଯେ ଭାରତ ବର୍ଷରେ ବି ହେଲେ ମଧ୍ୟ ବର୍ତ୍ତମାନ ଯେଉଁ କଥା ମୁଁ କହୁଥିଲି, ଯେତେବେଳେ ଆମର ମାନ୍ୟବର ଗୃହମନ୍ତ୍ରୀ ମୁସଲମାନମାନଙ୍କ ନାଁ ଛାଡ଼ିକି ଆଉ 6 ଜଣଙ୍କ ନାଁ ନେଲେ, ସେଥିପାଇଁ ମୁସଲମାନ ଭାବିଲେ ବୋଧେ ଏ ମୁସଲମାନ ମାଇନରିଟିରେ ମୁସଲମାନ ଯେ।
ଆଜ୍ଞା ହୁଁ ନାଇଁ, ଆପଣ ଉଦ୍ଦେଶ୍ୟକୁ ଓଲଟା ବାଟରେ ନେଉଛନ୍ତି। ଆକ୍ଚୁଆଲି ଯାହା ଯେଉଁ ସରକାର ଦର୍ଶାଇଛନ୍ତି କି ଯେଉଁମାନେ ଏଇ ତିନୋଟି ଦେଶରେ, ବାଂଲାଦେଶ, ଆଫଗାନିସ୍ତାନ ଏବଂ ପାକିସ୍ତାନରେ ଯେଉଁ ଅଣ ମୁସଲିମ ଲୋକମାନେ ରହିଛନ୍ତି, ସମ୍ପ୍ରଦାୟ ଲୋକମାନେ, ସେମାନେ ଯେହେତୁ ନିର୍ଯାତିତ ହେଉଛନ୍ତି ସେଠାରୁ, ତେଣୁ ତାଙ୍କୁ କିଭଳି ନାଗରିକତା ପ୍ରଦାନ କରାଯାଇପାରିବ ଭାରତରେ, ସେଥିପାଇଁ ଏ ବିଲ୍କୁ ଅଣାଗଲା।
ଠିକ୍ ଅଛି, ଭଲ କଥା। କିନ୍ତୁ ସେଇ ବିଲ୍ରେ ମଧ୍ୟ ଅଛି ଯେ ଆପଣ ଜାଣିଥିବେ ଯେ 1951ରୁ ଯେଉଁମାନଙ୍କୁ ଆଇଡେଣ୍ଟିଫାଏ କରାହେଇଛି, ମାନେ ମୁଁ କହୁଛି ବର୍ତ୍ତମାନ ଆସାମ କଥା, ଯେ ସେଥିରେ ସେମାନଙ୍କୁ କୁହାହେଉଛି କି ଆଇଡେଣ୍ଟିଫାଏ ଯେଉଁଗୁଡ଼ା କରାହେଉଛି ବର୍ତ୍ତମାନ ଅସ୍ଥାୟୀ ଭାବରେ, ବର୍ତ୍ତମାନ ସ୍ଥାୟୀ ହେଇନି କିଛି, ସେମାନଙ୍କୁ ଯେଉଁ କ୍ୟାମ୍ପରେ ରଖାହେଇଛି, ଆମେ ଯାହା ଶୁଣିବାକୁ ପାଉଛୁ, ଟିଭିରେ ବି ଯାହା ଆଲୋଚନା ହେଉଛି।
ହୁଁ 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 ହୁଁ
କିନ୍ତୁ ମୁଁ କହିବା କଥା କ'ଣ, ଭାରତବର୍ଷରେ ଗରିବ ମୁସଲମାନ ହଉ କି ସେ ଯେଉଁମାନେ ହଉ, ସେମାନେ ଷ୍ଟେପ୍ ନେଇଛନ୍ତି ବର୍ତ୍ତମାନ ମୁସଲମାନଙ୍କ ପାଇଁ।
ହୁଁ
ସେଥିପାଇଁ ଦୁଃଖର ବିଷୟ ଯେ ମୁସଲମାନ ଗରିବ ଲୋକ, ବର୍ତ୍ତମାନ ମୋ ବାପାର ନାଁରେ ପଟ୍ଟା ଅଛି, ଆପଣଙ୍କର ବି ପଟ୍ଟା ଅଛି, ଯାହାର ବି ଯେଉଁ ମୁସଲମାନ ଆମେ ସ୍ଥାୟୀ ଅଛୁ, ଆମର ପଟ୍ଟା ଅଛି, ଆମେ ଦେଖେଇ ପାରିବା। କିନ୍ତୁ 51ରୁ ଆସିଥିବା କେତେ ଜଣ ଗରିବ ଲୋକ ଭଡ଼ା ଘରେ ରହୁଛନ୍ତି, ସେମାନେ ଦେଖେଇ ପାରୁନାହାନ୍ତି, ଦର୍ଶେଇ ପାରୁନାହାନ୍ତି।
ହୁଁ ହୁଁ ଆଜ୍ଞା ନାଇଁ, ହଁ
ତା ମାନେ ନୁହେଁ ଯେ ସେମାନେ ଭାରତୀୟ ନୁହନ୍ତି କି।
ଆଜ୍ଞା। ସେ ତ ସେଥିପାଇଁ ମଧ୍ୟ ଯେଉଁ ପ୍ରାବଧାନ ହେଇଛି ସରକାରଙ୍କ ତରଫରୁ, ତା ଉପରେ ମଧ୍ୟ ଆଲୋଚନା କରିବା। କିଭଳି ଭାବରେ ଏନ୍ଆର୍ସିରେ ଯେଉଁ ଲୋକ ହଇରାଣ ହେଉଛନ୍ତି, ଯେଉଁମାନଙ୍କର ଏନ୍ଆର୍ସିର ତାଲିକାରୁ ବାଦ ପଡ଼ିଯାଉଛି, ସେମାନଙ୍କ ପାଇଁ କ'ଣ ପ୍ରାବଧାନ ହୋଇଛି ଏବଂ ଯଦି ସାରା ଦେଶରେ ପ୍ୟାନ୍ ଇଣ୍ଡିଆରେ ଯଦି ଲାଗୁ କରାଯାଏ ଏନ୍ଆର୍ସି, ତାହେଲେ ସ୍ଥିତି କ'ଣ ରହିବ, ସେ ଉପରେ ମଧ୍ୟ ଆଲୋଚନା ଆଗକୁ ନେବା। ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଆଲୋଚନା କରୁଛେ ମୁସଲମାନଙ୍କୁ ଆଶ୍ୱାସନା, କାରଣ ଏଭଳି ଏକ ପ୍ରସଙ୍ଗ ଆଲୋଚନାର ବିଷୟବସ୍ତୁ ଏଇଥିପାଇଁ ହେଲା କି ବର୍ତ୍ତମାନ ସାରା ଦେଶରେ ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍କୁ ନେଇକି ଯେଉଁ ଆଶା ଆଶଙ୍କା ଯେଉଁ ଦେଖାଦେଇଛି, କିଛି ଲୋକଙ୍କ ଭିତରେ ଯେଉଁ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି କି ଏହି ବିଲ୍ ଲାଗୁ ହେବା ପରେ, ଏହା ଆଇନରେ ପରିଣତ ହୋଇସାରିବା ପରେ ନିହାତି ଭାବରେ ଦେଶର ଯେଉଁ ମୁସଲମାନ ମାନେ ରହିଛନ୍ତି କି ଯେଉଁମାନେ ବାହାର ଯେଉଁ ପାକିସ୍ତାନ, ବାଂଲାଦେଶ ଏବଂ ଆଫଗାନିସ୍ତାନ ଯେଉଁ ମୁସଲମାନ ମାନେ ଆସୁଛନ୍ତି, ସେମାନଙ୍କ ଉପରେ କିଛି ବିପଦ ସୃଷ୍ଟି ହୋଇପାରେ କି? ତେଣୁ ଓଡ଼ିଶାର ଯେଉଁମାନେ ମୁସଲମାନ ଭାଇ ଭଉଣୀମାନେ ରହିଛନ୍ତି, ସେମାନେ ମୁସଲମାନ ସଂଗଠନ କିଛି ନେତା ଆଜି ସରକାରଙ୍କୁ ଭେଟିଥିଲେ ଏବଂ ଏ ନେଇକି ସେମାନେ ସ୍ପଷ୍ଟୀକରଣ ଚାହିଁଥିଲେ ଏବଂ ସରକାର ମଧ୍ୟ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି କି ସେମାନେ ସୁରକ୍ଷିତ, ସେମାନେ ଏହାଦ୍ୱାରା କିଛି ପ୍ରଭାବିତ ହେବେ ନାହିଁ। ମୁଁ ଆସିବି ସିଧା ଓମ୍ ପ୍ରକାଶ ସାହୁ ଆପଣଙ୍କ ପାଖକୁ ଆସିବି। ତ ସାହୁ, ବର୍ତ୍ତମାନ ସମୟରେ ଯେଉଁ କଥା ଯଦି ଆମେ କହୁଛେ, ଆକୁ ଯଦି ରାଜନୈତିକ କ୍ଷେତ୍ରରୁ ଦେଖାଯିବ, ନିହାତି ଭାବରେ ଶ୍ରୀଯୁକ୍ତ ଦାସ ଯେଉଁଭଳି ଭାବରେ କହୁଥିଲେ କି ଏଥିରେ କୌଣସି ପ୍ରକାର ମୁସଲିମ ବିରୋଧୀ ଆଇନ କରାଯାଇ ନାହିଁ, କିଛି ଯୋଜନା ସେମିତି କରାଯାଏ ନାହିଁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବିରୋଧାଭାବ ଦେଖିବାକୁ ମିଳୁଛି ପୂର୍ବାଞ୍ଚଳରେ, ତାକୁ ନେଇକି ଆପଣଙ୍କର ମତ କ'ଣ? କାରଣ ବିଜେଡି ଏହି ବିଲ୍କୁ ଅବଶ୍ୟ ଲୋକସଭା ଏବଂ ରାଜ୍ୟସଭାରେ ଯେଉଁ କେନ୍ଦ୍ର ସରକାରଙ୍କୁ ସମର୍ଥନ କରିଛି, ଆପଣଙ୍କର ମତ କ'ଣ ଏ ନେଇକି?
ଦେଖନ୍ତୁ, ବିଜୁ ଜନତା ଦଳ ତରଫରୁ ଆମେ ଆମର ଷ୍ଟାଣ୍ଡ କ୍ଲିଅର କରିସାରିଛୁ, ଯେଉଁଟାକି ପାର୍ଲାମେଣ୍ଟରେ ଗୋଟେ ରେକର୍ଡ ବି ହେଇସାରିଛି ଯାହାକି ଆସନ୍ତାକାଲି ମଧ୍ୟ ଆମେ କହିପାରିବା କିମ୍ବା ଇତିହାସ ଦେଖିପାରିବ ଯେ ବିଜୁ ଜନତା ଦଳ ମୁସଲମାନ ଯେଉଁମାନେ ବେନିୟମ ଭାବରେ ଆସିକିରି ଦେଶ ଭିତରେ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଯଦି ସେମାନେ ଭାରତର ବିଧି ବ୍ୟବସ୍ଥା, ଆଇନ ବ୍ୟବସ୍ଥାକୁ ଠିକ୍ ଭାବରେ ପାଳନ କରୁଛନ୍ତି, ତାଙ୍କ ପ୍ରତି ମଧ୍ୟ ଆମର ସହୃଦୟତା ରହିଅଛି। କିନ୍ତୁ ଆପଣ ଯାହା ପଚାରୁଛନ୍ତି ଉତ୍ତର ପୂର୍ବାଞ୍ଚଳ କଥା କିମ୍ବା ଆସାମର ଯେଉଁ ବର୍ତ୍ତମାନ ହିଂସାତ୍ମକ ରୂପ ଦେଖାଦେଉଛି, ଯାହା ଶ୍ରୀରାମ ସାର୍ ବି କହୁଥିଲେ ଯେ 1984ରେ ଯେଉଁ ଦଙ୍ଗା ହେଇଥିଲା, ଛାତ୍ର ପରିଷଦର ପ୍ରଫୁଲ୍ଲ ମହାନ୍ତ ଭଳିଆ ବହୁତ ଜଣ ଛାତ୍ର ନେତା ତାକୁ ଲିଡ୍ କରିଥିଲେ। କିନ୍ତୁ ତାର ଯଦି ମୂଳ କଥାକୁ ଦେଖିବେ, ଯେତେବେଳେ ବ୍ରିଟିଶ ଇଣ୍ଡିଆ ଥିଲା, ଯେହେତୁ ଆସାମର ଚା ବଗିଚା ହେଉ, ତାର କାଠ, ହାତୀଦାନ୍ତ, ଏଇସବୁ ବ୍ୟବସାୟକୁ ନିଜର ଏକଚାଟିଆ ଅଧିକାର ରଖିବା ପାଇଁ 1873ରେ ଗୋଟେ ବଙ୍ଗାଲ ଇଷ୍ଟର୍ଣ୍ଣ ଫ୍ରଣ୍ଟିୟର ରେଗୁଲେସନ୍ ବୋଲି ଗୋଟେ ରେଗୁଲେସନ୍ ଆଣିଥିଲେ, ଯାହାଫଳରେ କି ଭାରତର ଅନ୍ୟ କୌଣସି ଲୋକ ଆସାମ ଅଞ୍ଚଳକୁ, ଆସାମ କହିଲେ ସେତେବେଳର ଆସାମ ଏଇ ସାତୋଟି ରାଜ୍ୟକୁ ନେଇକରି ଥିଲା, ଯାହାକୁ ବର୍ତ୍ତମାନ ଆମେ ସେଭେନ୍ ସିଷ୍ଟର ବୋଲି କହୁଛେ, ଏଠିକି ପ୍ରବେଶଟାକୁ ସେମାନେ ଜାଣିଶୁଣିକି ଗୋଟେ ଅଙ୍କୁଶ ଲଗେଇଥିଲେ। ଉଦ୍ଦେଶ୍ୟ ଥିଲା ତାଙ୍କର ବ୍ୟବସାୟ। ତାକୁ ଧୀରେ ଧୀରେ କିଛି ରାଜନୈତିକ ବ୍ୟକ୍ତି ହୁଅନ୍ତୁ କିମ୍ବା ସେଠିକାର ସ୍ଥାୟୀ ଅଧିବାସୀ ହୁଅନ୍ତୁ, ସେଇ ଜିନିଷଟା ହିଁ ପରବର୍ତ୍ତିତ ପରିସ୍ଥିତିରେ ବର୍ତ୍ତମାନ ଏକ ଭିନ୍ନ ରୂପ ନେଇ ନେଇ ଆସୁଛି। ଏବଂ 85 ମସିହାରେ ମଧ୍ୟ ଆନ୍ଦୋଳନ ବେଳେ ସେମାନଙ୍କର ପ୍ରମୁଖ ଦାବି ଥିଲା ଯେ 1971 ପରେ ଯେଉଁ ଅହମିଆ ସମ୍ପ୍ରଦାୟର ବିରୋଧୀ ଲୋକ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ, ସ୍ପେସିଫିକାଲି ଯେଉଁ ବଙ୍ଗଭାଷୀମାନେ ଆସିଛନ୍ତି ଆସାମକୁ, ସେମାନଙ୍କୁ ସେଠୁ ବିତାଡ଼ିତ କରିବା ପାଇଁ ସରକାର ମଧ୍ୟ ତା ଉପରେ ଆଶ୍ୱାସନା ଦେଇଥିଲେ।
ମୁଁ କହିବି।
ଆଜ୍ଞା ଆଜ୍ଞା
ଏବଂ ଧୀରେ ଧୀରେ ଯେଉଁ ଭାରତ ତରଫରୁ ମଧ୍ୟ ବର୍ତ୍ତମାନ ମଧ୍ୟ ଆପଣ ଯଦି ନାଗାଲାଣ୍ଡ ଯିବେ, ତ୍ରିପୁରା ଯିବେ, ଗୋଟେ ସରକାରଠୁ ଗୋଟେ ପାସ୍ ନେବାକୁ ପଡ଼ୁଛି। ଧୀରେ ଧୀରେ ଆମେ ଫେଜ୍ ୱାଇଜ୍ ସେ ସବୁକୁ ଅପସାରଣ କରାଯାଇଥିଲା। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ବିଷୟଟି ହେଇଛି, ସେମାନଙ୍କର ଗୋଟେ ଆଶଙ୍କା ରହୁଛି ଯେ ଅନୁପ୍ରବେଶ ଦ୍ୱାରା ଆମର ଯେଉଁ ଭାଷା, ସାହିତ୍ୟ, ସଂସ୍କୃତି, ଜନଜାତି, ନାଗାଲାଣ୍ଡରେ 94% ହେଉଛନ୍ତି ଗୋଟେ ନିର୍ଦ୍ଦିଷ୍ଟ ଜନଜାତିର ଲୋକ, ସେଟା ହେଉଛନ୍ତି ଲେପଚା ଭୁତିଆ। ସେମାନେ ଦିନେ ସେଠି ଶାସନ କରୁଥିଲେ, ବର୍ତ୍ତମାନ ସେମାନେ କୋଣଠେସା ହେଇଯାଇଛନ୍ତି। ଏଇଭଳିଆ କିଛି ଆଞ୍ଚଳିକ ପରିସ୍ଥିତିକୁ ନେଇକି ସେମାନଙ୍କର ଏଇ ଯେଉଁ ଦ୍ୱନ୍ଦ୍ୱଟା ରହୁଛି।
କିଛି ଦ୍ୱନ୍ଦ୍ୱ ରହୁଛି, ଯୋଉଥିପାଇଁ କି ବର୍ତ୍ତମାନ ସମୟରେ ତାକୁ ଆଲୋଚନା କରାଯାଉଛି। କିନ୍ତୁ ଶ୍ରୀରାମ ଦାସ, ଆପଣଙ୍କ ପାଖକୁ ଏହି ପ୍ରସଙ୍ଗରେ ଆସିବି, କିନ୍ତୁ ଶ୍ରୀଯୁକ୍ତ ସଲାମ, ଆପଣଙ୍କର ଗୋଟେ ବୟାନ ନେଇଯିବାକୁ ଚାହିଁବି। ବର୍ତ୍ତମାନ ସମୟରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ନିୟମ, ଯେଉଁ କାନୁନ ଅଣାଯାଉଛି, ଯେଉଁ ବିଲ୍ ଯେଉଁ ପ୍ରସ୍ତୁତ କରାଯାଉଛି, ଅଣାଯାଉଛି ଗୃହକୁ, ସଂସଦକୁ, ତାପରେ ଆଇନରେ ପରିଣତ ହେଉଛି। କୋଉଠି ନା କୋଉଠି 370 କଥା କୁହନ୍ତୁ ଏବଂ ଯେଉଁ ଡିମନିଟାଇଜେସନ କଥା କୁହନ୍ତୁ ଏବଂ ଏଇ ଯେଉଁ ସିଏବି କଥା କୁହନ୍ତୁ, ସୋସିଆଲ ମିଡ଼ିଆରେ ଏବଂ ବିଭିନ୍ନ ସ୍ତରରେ ବର୍ତ୍ତମାନ ଆକୁ ନେଇକି ଚର୍ଚ୍ଚା ହେଉଛି କି ଯେଉଁ ନିୟମ କାନୁନ ଆସୁଛି ସେତିକି ମାତ୍ରାରେ ସଚେତନ କରାଯାଉନି ଲୋକମାନଙ୍କୁ, ସେତିକି ମାତ୍ରାରେ ଆୱେର କରାଯାଉନି, ଲୋକମାନଙ୍କ ନିକଟକୁ ସେତିକି ମାତ୍ରାରେ ସଠିକ ଖବର ପହଞ୍ଚି ପାରୁନି, ଯେଉଁଥିପାଇଁ କି ଏ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି, ଏ ଭୟ ସୃଷ୍ଟି ହେଉଛି।
ଦେଖନ୍ତୁ, ମୁଁ ଟିକେ ସର୍ଟ ଚାହିଁବି କହିବା ପାଇଁ ଯେ ଆମେ ଆଜି ଏବେ ଯିବା ଟୁ the ପଏଣ୍ଟକୁ ଯିବା, ମୁସଲମାନମାନଙ୍କୁ ଆଶ୍ୱାସନା। ଆପଣ ଟପିକ୍ ଏଇଟା ଅଛି।
ଆଜ୍ଞା।
ଆପଣ ଦେଖନ୍ତୁ, ଯେଉଁଦିନ ଫାର୍ଷ୍ଟ ଡେ ବିଲ୍ ଆମର ଉପସ୍ଥାପନା କରାଗଲା ଲୋକସଭା ଏବଂ ରାଜ୍ୟସଭାରେ, ଏଇ ଆଶ୍ୱାସନା 4 ଦିନ 5 ଦିନ ଆଗରୁ ଅନରେବଲ ଅମିତ ଶାହା ଏବଂ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ଲୋକମାନଙ୍କୁ ଦେଇସାରିଛନ୍ତି। ଏକ ପଏଣ୍ଟ। ଦ୍ୱିତୀୟ କଥା ହେଲା କ'ଣ, ସେ ପୁଣି ତାଙ୍କ ଭାଷଣରେ କହିଛନ୍ତି, ଯେତେବେଳେ ଆମ ଡିବେଟ୍ ହେଉଥିଲା ସେ କହିଛନ୍ତି, ଏଇଟା ମୋ ଭଏସ୍ ନୁହେଁ, ମୁଁ ତାଙ୍କ ଭଏସ୍ଟା ମୁଁ କହୁଛି, ଯେ ଭାରତୀୟ ମୁସଲମାନମାନେ କେବେ ହେଲେ ଆଶଙ୍କାରେ ରହିବା ଉଚିତ ନୁହେଁ, ତାଙ୍କୁ ଟଚ୍ କରାଯିବ ନାହିଁ। ପୁଣି ଆସିବା ଥାର୍ଡ ପଏଣ୍ଟକୁ ଆମେ ଆସିବା। ଆପଣ ଟିକେ ଆଗରୁ କହୁଥିଲେ 370 କଥା। ଯଦି ଜଣେ ସୁସ୍ଥ ଶୁଷ୍କ ମାନେ ସୁସ୍ଥ ମସ୍ତିଷ୍କର ମୁସଲିମ ହେଇଥିବ ଭାରତବର୍ଷରେ, ସେ ନିଶ୍ଚୟ 370 ଧାରା ଯେଉଁ ଉଚ୍ଛେଦ କରାଗଲା ଆପଣଙ୍କ ଜମ୍ମୁ କାଶ୍ମୀରରୁ, ସେଇଆକୁ ସପୋର୍ଟ କରିବ। କାହିଁକି ନା ସ୍ପେଶିଆଲି ଆପଣ ଦେଖନ୍ତୁ, ଡାଟା ସବୁ ନିଅନ୍ତୁ, ଭାରତୀୟ ମୁସଲମାନ ମାନେ ଭେରି ମଚ୍ ନ୍ୟାସନାଲିଷ୍ଟିକ୍। ସେମାନେ ସବୁବେଳେ ତାଙ୍କ ଦେଶ ପ୍ରେମ ତାଙ୍କର ଆଗେ। ଏବଂ ଆପଣ ଯଦି ଅନୁଧ୍ୟାନ କରିବେ, ବର୍ତ୍ତମାନ ଯେଉଁ ନିୟମ କରାଗଲା ଏନ୍ଆରସି ପାଇଁ ଏବଂ ଆପଣଙ୍କ ସିଟିଜେନସିପ୍ ଆମେଣ୍ଡମେଣ୍ଟ ପାଇଁ, ଆମେ ଏଥିରେ ବେଶୀ ଖୁସି ହେବା। କାହିଁକି ନା ଯେଉଁମାନେ ଅଲଗା ଦେଶରୁ ଆସିଛନ୍ତି ମୁସଲିମ ମାନେ, ସେମାନେ ଏଠି ଆସିକି ଦଙ୍ଗା କରିବେ, ଆଟାକ୍ କରିବେ, ଖରାପ କାମ ସବୁ କରିବେ। ସେଇଥିପାଇଁ ଆମର ଭାରତୀୟ ମୁସଲମାନ ମାନେ ମୁଣ୍ଡ ଟେକିକି ଆମେ ଚାଲିପାରୁନାହୁଁ କେବଳ ତାଙ୍କ ପାଇଁ। ଆପଣ ଡାଟା ଦେଖନ୍ତୁ ନେଇକି, ଇଣ୍ଡିଆନ ମୁସଲିମ ମାନେ କେବେ ହେଲେ ଆମର ଦେଶ ବିରୁଦ୍ଧରେ ସେମାନେ ଯାଆନ୍ତି ନାହିଁ। ସେ ତାଙ୍କ ହାର୍ଟ ଖୋଲିକି ଦେଖନ୍ତୁ, ଇଣ୍ଡିଆ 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 ସବୁଆଡ଼େ ତାଙ୍କ ହାର୍ଟରେ ଲେଖା ହେଇଛି। ଏବଂ ତାଙ୍କର ଶେଷ ବ୍ଲଡ ଥିଲା ପର୍ଯ୍ୟନ୍ତ ସେମାନେ ନିଶ୍ଚୟ ଆମ ଦିଗ ସପୋର୍ଟ କରିବେ। ତାପରେ ଟିକେ ମୁଁ ଆସିବି ପୁଣି ପଏଣ୍ଟକୁ। ଆପଣ ଦେଖନ୍ତୁ, ଯଦି ବର୍ତ୍ତମାନ ଆପଣ 10 ବର୍ଷର ଇତିହାସ ନେବେ ଆମ କଣ୍ଟ୍ରିର, ଭାରତୀୟ ମୁସଲମାନ ମାନେ ସବୁଠାରୁ ବେଶୀ ସୁଖ ସ୍ୱାଚ୍ଛନ୍ଦ୍ୟରେ ଏବଂ ନିରାପଦରେ ଅଛନ୍ତି ଡ୍ୟୁରିଂ ବିଜେପି ଗଭର୍ଣ୍ଣମେଣ୍ଟ।
ଆପଣ ଶିକ୍ଷା କ୍ଷେତ୍ରରେ ନିଅନ୍ତୁ, ଫାଇନାନ୍ସିଆଲ ପୋଜିସନ୍ ନିଅନ୍ତୁ ଏବଂ ଆପଣ ମଧ୍ୟ କମ୍ପିଟିଟିଭ୍ ଏକ୍ଜାମିନେସନ୍ କଥା ନିଅନ୍ତୁ, ସବୁଥିରେ ଦେଖନ୍ତୁ ବର୍ତ୍ତମାନ ସ୍ପେଶାଲ ଇନସେଣ୍ଟିଭ୍ ନିଆହେଉଛି to give the education to the minority people, minority women, minority ଝିଅମାନଙ୍କୁ ସବୁବେଳେ ଏମ୍ଫାସିସ୍ ଦିଆହେଉଛି। ଏବଂ ଯେଉଁ ସବୁ ସ୍କିମ୍ କରାହେଇଛି, ସେଥିରେ ମଧ୍ୟ ମୁସଲମାନମାନଙ୍କୁ ମଧ୍ୟ ତା ଦେହରେ ସାମିଲ କରାହେଉଛି। ତେଣୁ ଏବେ ଆମେ ଦେଖିବା ଯେ from the very day of this bill Amit Shah କହିଦେଇଛନ୍ତି, ଆପଣମାନେ କେବେ ହେଲେ ଦ୍ୱିଧାରେ ରହିବେ ନାହିଁ, ଆପଣମାନେ କେବେ ହେଲେ ଡରିବେ ନାହିଁ। ତାହେଲେ ଏବେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି କହିଲେ, ସେ ତ 5 ଦିନ ଆଗରୁ କହିସାରିଲେଣି, ତାଙ୍କ ଷ୍ଟେଟମେଣ୍ଟକୁ ବାରମ୍ବାର ସେ ଦୋହରେଇଲେଣି, ପୁଣି ଆମେ କାହିଁକି ଡରିବା କ'ଣ ପାଇଁ?
ଆଜ୍ଞା, ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଯେଉଁ କଥା କହୁଥିଲେ ଶ୍ରୀଯୁକ୍ତ ସଲାମ କହୁଥିଲେ କି ଯେଉଁ କେନ୍ଦ୍ର ସରକାରଙ୍କ ତରଫରୁ ସେତିକି ମାତ୍ରାରେ ସଚେତନ କରାଯାଉଛି ଏବଂ ଯୋଜନା ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ସାରା ଦେଶ ସାମ୍ନାରେ ରଖାଯାଉଛି, ତଥାପି ଦ୍ୱନ୍ଦ୍ୱ। ଏଇଟା ଗୋଟେ ପ୍ରଶ୍ନ। ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିବ କି ପୂର୍ବାଞ୍ଚଳରେ ଯେଉଁଭଳି ଭାବରେ ଶ୍ରୀଯୁକ୍ତ ସାହୁ କହୁଥିଲେ କି ପୂର୍ବାଞ୍ଚଳରେ ଯେଉଁ ବିରୋଧାଭାସ ବର୍ତ୍ତମାନ ଦେଖିବାକୁ ମିଳୁଛି, ତାର ଗୋଟେ ମୂଳ କାରଣ ରହିଛି ଯେଉଁଥିପାଇଁ କି ଇଂରେଜ ଅମଳରୁ, ଯେଉଁଥିପାଇଁ କି ବର୍ତ୍ତମାନ ସମୟରେ ସେଇ ବିରୋଧାଭାସ ରହୁଛି କି ମୁସଲିମମାନଙ୍କର ଭୟ ରହୁଛି, ଯେଉଁ ଶରଣାର୍ଥୀମାନଙ୍କର ଭୟ ରହୁଛି, କୋଉଠି ନା କୋଉଠି ସେମାନଙ୍କୁ ନାଗରିକତା ମିଳିବାର ଅସୁବିଧା ହେବ।
ମୁଁ ଏଠି ସ୍ପଷ୍ଟ ଭାବରେ କହିବାକୁ ଚାହିଁବି, ହୋମ୍ ମିନିଷ୍ଟର ଅମିତ ଶାହା ତାଙ୍କର ହୋମୱାର୍କ କରିନାହାନ୍ତି। ଯଦି ହୋମୱାର୍କ କରିଥାନ୍ତେ, ତାହେଲେ ଯେଉଁ ଉତ୍ତର ପୂର୍ବାଞ୍ଚଳ ପାଞ୍ଚଟା ରାଜ୍ୟରେ ତାଙ୍କ ସରକାର ଅଛି, ସେ ଭିତରୁ ଆସାମ, ତ୍ରିପୁରା, ଅନ୍ୟାନ୍ୟ ଜାଗାରେ ନିଆଁ କେମିତି ଜଳିଲା? ତା ସେମାନେ ବିଜେପିର ମୁଖ୍ୟମନ୍ତ୍ରୀମାନେ ଅଛନ୍ତି ସେଠି, ଅମିତ ଶାହା ନିଜେ ହୋମ୍ ମିନିଷ୍ଟର ଅଛନ୍ତି। ତାଙ୍କ ଆଗରୁ ଗ୍ରୁପ୍ ଡିସ୍କସନ୍ କରି ତାଙ୍କୁ ଜଣେଇବାର ଥିଲା। ଏଠି ଜଳିବାର କାରଣ ହେଉଛି ଏଇ ଯେଉଁ କ୍ୟାବ୍ ଆସିଲା, ଏମାନଙ୍କ ଭିତରେ ଆଶଙ୍କା ହେଉଛି ଯେଉଁ ହିନ୍ଦୁ ଶରଣାର୍ଥୀମାନେ ଅଛନ୍ତି ଆସାମରେ, ଉତ୍ତର ପୂର୍ବାଞ୍ଚଳରେ, ସେମାନେ ବୋଧେ ରହିଯିବେ, କାରଣ ତା ପାଇଁ ଏଇଟା ରାସ୍ତା ସଫା ହେଇଗଲା। ଏନ୍ଆରସି ଆସିବା ପୂର୍ବରୁ କ୍ୟାବ୍ ଆସିଗଲା।
ମାନେ ଯୋଉ 19 ଲକ୍ଷ ଏନ୍ଆରସି ତାଲିକାରୁ ଆସାମରେ ବାଦ ପଡ଼ିଥିଲେ, ସେଥିରୁ ଯୋଉ ଅଧିକାଂଶ କୁହାଯାଉଛି କି 50%, ଯୋଉ ରାଜନୈତିକ ମହଲରେ ଚର୍ଚ୍ଚା କରାଯାଉଛି।
ବାସ୍। ତେଣୁ ସେମାନଙ୍କୁ ବୁଝେଇ ଦିଆଯାଇ ନାହିଁ, ଯାହାଫଳରେ ସେମାନେ ଭାବୁଛନ୍ତି ଆମେ ଯୋଉ ଆନ୍ଦୋଳନ କରୁଥିଲୁ 84ରେ ରାଜୀବ ଗାନ୍ଧୀଙ୍କ ସହିତ ଯୋଉ ଆମର ଚୁକ୍ତି ହେଇଥିଲା, ସୁପ୍ରିମକୋର୍ଟ ଯୋଉ ନିର୍ଦ୍ଦେଶ ଦେଇଥିଲା ଏନ୍ଆରସି ପାଇଁ, ବିଜେପି ରାସ୍ତା ଖୋଲି ଦେଉଛି ଅନ୍ୟ ଶରଣାର୍ଥୀଙ୍କ ପାଇଁ। ଏଠି ମୁଁ ସ୍ପଷ୍ଟ କରିଦିଏ, 1971 ପାକିସ୍ତାନର ଅତ୍ୟାଚାର, ଧର୍ଷଣ ପରେ ବାଂଲାଦେଶରେ କୋଟି କୋଟି ଶରଣାର୍ଥୀ ଭାରତକୁ ଆସିଲେ, ଲକ୍ଷ ଲକ୍ଷ ଆସିଲେ, ଓଡ଼ିଶାକୁ ବି ଆସିଲେ, ବିଭିନ୍ନ ଜାଗାକୁ ଗଲେ ଏବଂ ସେ ସେଠି କିଛି ଫେରିଗଲେ, ଅଳ୍ପ ମେଜରିଟି ରହିଗଲେ, କାରଣ ବାଂଲାଦେଶ ଗୋଟେ ଗରିବ ଦେଶ ଥିଲା। ଏବେ ବି ଯେଉଁ 71 ଟୁ 2014 ପର୍ଯ୍ୟନ୍ତ ଯେତେ ଆସିଛନ୍ତି ବାଂଲାଦେଶୀ, ସମସ୍ତେ ତାଙ୍କ ପେଟ ପାଟଣା ପାଇଁ ଆସିଛନ୍ତି। ତା ଦ୍ୱାରା କ'ଣ ହେଲା ନା ସେ ଅଞ୍ଚଳରେ ଡେମୋଗ୍ରାଫି ଚେଞ୍ଜ ହେଇଗଲା। ଆସାମରେ 14ଟା ନିର୍ବାଚନ ମଣ୍ଡଳୀରେ ବାଂଲାଦେଶୀ ମୁସଲିମ ମାନେ ସଂଖ୍ୟାଗରିଷ୍ଠ ହେଇଗଲେ। ଏଇଟା ଡେମୋଗ୍ରାଫି ଚେଞ୍ଜ ହେଲା। ତାଙ୍କର ଭାଷା ଉପରେ ପ୍ରଭାବ ପଡ଼ିଲା, ତାଙ୍କର ଯେଉଁ ସରକାରୀ ଚାକିରି ଥିଲା ତା ଉପରେ ପ୍ରଭାବ ପଡ଼ିଲା, ତାଙ୍କର ଯେଉଁ ରେସନ ମିଳୁଥିଲା, ଯେଉଁ ସବସିଡି ଗଭର୍ଣ୍ଣମେଣ୍ଟ ଦେଉଥିଲା, ତା ଉପରେ ପ୍ରଭାବ ପଡ଼ିଲା। ତ ଆସାମର ଯେଉଁ ଉତ୍ତର ପୂର୍ବାଞ୍ଚଳର ଲୋକମାନେ ଏଇଥିପାଇଁ ବ୍ୟସ୍ତ ଯେ ଆମର ସଂସ୍କୃତି, ଆମ ଭାଷା, ଆମର ଚାକିରି, ଆମର ସବସିଡି ନେଇ ଆଉ ଗୋଟେ କଥା କହୁଛି।
ସେ ତ ସେଇ କଥା, ଉଣେଇଶହ ଏକସ୍ତରୀରୁ 2014 ଭିତରେ ଯୋଉ ବାଂଲାଦେଶୀ ମୁସଲମାନ ଶରଣାର୍ଥୀ ମାନେ ଆସିକି ରହିଛନ୍ତି ଆସାମରେ, ଯୋଉ କୁହାଯାଉଛି, ସେମାନଙ୍କୁ କ'ଣ ପ୍ରଭାବ ପକେଇବ ଏଇ ସିଏବି?
ଆଦୌ ପକେଇବନି, କାରଣ ଯେଉଁମାନେ ଶରଣାର୍ଥୀ, ଅନୁପ୍ରବେଶକାରୀ ଦୁଇଟା ଶବ୍ଦ। ଯେଉଁମାନେ 71 ମସିହା ପରେ ଆସିଛନ୍ତି ବା ପୂର୍ବରୁ ଆସିଛନ୍ତି 51ରୁ 71 ଭିତରେ, ସେମାନେ ଧର୍ମଭିତ୍ତିକରେ ଅତ୍ୟାଚାରିତ ହେଇକି ଆସିଛନ୍ତି। ଟୁ ନେସନ୍ସ ଥିଓରି ଜିନ୍ନା କଲେ ଏବଂ ନେହେରୁ ତାକୁ ସମର୍ଥନ କଲେ, ଯାହାଫଳରେ ହେଲା ମୁସଲମାନ ମାନେ ଯେଉଁମାନେ ଏଠି ରହିଲେ, ତାଙ୍କ ପାଇଁ ଗୋଟେ ରାଷ୍ଟ୍ର ହେଲା ପାକିସ୍ତାନ। ଏଇଟା ହିନ୍ଦୁ ଓ ଅନ୍ୟମାନଙ୍କ ପାଇଁ ରହିଲା। କିନ୍ତୁ କଂଗ୍ରେସ କହିଲା ନା, ଆମେ କଂଗ୍ରେସ ମାନେ ମହାତ୍ମା ଗାନ୍ଧୀ ସେ ସମୟରେ କହିଲେ ଯେ ଏଠି ସବୁ ଭାଷାର ଲୋକ ରହିବେ, ସବୁ ଧର୍ମର ଲୋକ ରହିବେ। ଜିନ୍ନା ବି ସେଠି କହିଲେ ଏଠି ହିନ୍ଦୁ ରହିବେ, ବୁଦ୍ଧ ରହିବେ, ସବୁ ଭାଷାର ଲୋକ ରହିବେ, ଆମେ ପ୍ରୋଟେକ୍ଟ କରିବୁ। କିନ୍ତୁ ଫଳ ଓଲଟା ପାକିସ୍ତାନରେ ହେଲା। 23%ରୁ 2%ରେ ପହଞ୍ଚିଗଲେ ହିନ୍ଦୁ।
ହିନ୍ଦୁ।
ସେମାନେ ଗଲେ କୁଆଡ଼େ?
କିନ୍ତୁ ଭାରତର ଓଲଟା ହେଲା।
ବାଂଲାଦେଶରେ ଜନସଂଖ୍ୟା ହିନ୍ଦୁର କମିକିରି 3% ହେଲା। ସେମାନେ ଗଲେ କୁଆଡ଼େ? ସେମାନେ ସମସ୍ତେ ଇଣ୍ଡିଆକୁ ଆସିଲେ। ତେଣୁ ଇଣ୍ଡିଆକୁ ସିଏ ଆସିଲେ, ତା ସହିତ ସେମାନେ କାହିଁକି ଆସିଲେ? ତାଙ୍କୁ ତାଙ୍କ ଧର୍ମ ଦ୍ୱାରା ଅତ୍ୟାଚାରିତ ହେଲା, ମନ୍ଦିରକୁ ଭାଙ୍ଗି ଦିଆଗଲା ଏବଂ ଯେଉଁ ପାକିସ୍ତାନ ଯେଉଁ ଧର୍ଷଣ ଆଉ କନଭର୍ସନ ଚାଲିଛି ଚାଲିଲା, ତାକୁ ପ୍ରୋଟେକ୍ଟ କରି ପଳେଇ ଆଇଲେ। ଯେହେତୁ ପୃଥିବୀରେ କୌଣସି ହିନ୍ଦୁ ରାଷ୍ଟ୍ର ନାହିଁ, ଏଟା ଗୋଟେ ଆମର ସାମ୍ବିଧାନିକ ଦୃଷ୍ଟିରୁ 42 ଆମେଣ୍ଡମେଣ୍ଟରେ ଏଟାକୁ କରାଯାଇଛି ଗୋଟେ ସିକୁଲାର ଷ୍ଟେଟ୍, ସୋ ଏଠିକି ପଳେଇ ଆସିଲେ ଆଶ୍ରୟ ନେବା ପାଇଁ। ଏଥିରେ କିଛି ଭୁଲ ନାହିଁ। କିନ୍ତୁ ବର୍ତ୍ତମାନ ଯେଉଁ ଚାଲିଛି ଆନ୍ଦୋଳନ ଉତ୍ତର ପୂର୍ବାଞ୍ଚଳରେ, ଏଇଟା ଗୋଟେ ରାଜନୀତିକ ଆନ୍ଦୋଳନ। ଇଏ ଆଶଙ୍କା ଭିତରେ ରହିବା ଉଚିତ ନୁହଁ। କାହିଁକି ନା ଭାରତୀୟ ମୁସଲମାନ ମାନେ 100% ଭାରତୀୟ। ଭାରତୀୟ ମୁସଲମାନ ମାନେ ରହିବାର ଅଧିକାର ଭାରତରେ ଅଛି, କାରଣ ତାଙ୍କ ପୂର୍ବପୁରୁଷଙ୍କୁ ଆମେ ଧନ୍ୟବାଦ ଦେବା ଯେ ସେମାନେ ପାକିସ୍ତାନ ଯାଇନାହାନ୍ତି। ସେମାନେ କହିଛନ୍ତି ଆମେ ଏଠି ରହିବୁ, ଇଏ ମାଟି ଆମର, ଏ ପାଣି ଆମର, ପବନ ଆମର।
କିନ୍ତୁ ପାକିସ୍ତାନ ଏବେ ପର୍ଯ୍ୟନ୍ତ ଆଜ୍ଞା, ପାକିସ୍ତାନ ଏବେ ପର୍ଯ୍ୟନ୍ତ ସେକୁଲାର ହେଇପାରିଲାନି।
ଗୋଟେ କଥା ହଉଛି,
ସେକୁଲାର ହେଇପାରିଲା କି ପାକିସ୍ତାନ?
ପାକିସ୍ତାନ ସେକୁଲାର ଡେ ୱାନ୍ରୁ ନଥିଲା ନା ଆଜି ନାହିଁ। ପାକିସ୍ତାନ ବା ଇସଲାମିକ ରିପବ୍ଲିକ ଅଫ ପାକିସ୍ତାନ। ପାକିସ୍ତାନ ନାଁ ପୂର୍ବରୁ କ'ଣ ଲେଖା ହଉଛି? Islamic Republic of Pakistan, Islamic Republic of Bangladesh. ତେଣୁ ଭାରତଟା ତ ଆଇଡେଣ୍ଟିଫାଏ ହେଇନା କେଉଁ ଧର୍ମରେ। ଏଇଟା ଆମର 42nd amendment ପୂର୍ବରୁ ବି ଆମର ସେକୁଲାର ଥିଲା, ଆଜି ବି ସେକୁଲାର ଅଛି। ଭାରତୀୟ ମୁସଲମାନ ମାନେ ଭାରତର, ଏଥିରେ କିଛି ସନ୍ଦେହ ନାହିଁ। ବିଶ୍ୱରେ ଯୋଉଠି ମୁସଲମାନ ରାଷ୍ଟ୍ର ଅଛି, ସବୁ ଜାଗାରେ ମୁସଲମାନ ମାନେ ଅସୁରକ୍ଷିତ। Iran, Iraq, Syria, Lebanon, Pakistan, Bangladesh, ସେଠି ଯେଉଁ ପ୍ରକାର ଚାଲିଛି, ମୁସଲମାନ ମୁସଲମାନ ବିରୁଦ୍ଧ ହେଇଯାଇଛି। ଆଜି ପ୍ରତି ମୁସଲିମ ଦେଶରେ କାହିଁକି ଏଭଳିଆ ଘଟଣା ଘଟୁଛି? ତାର ବିଚାରଧାରାରେ କିଛି ଅସୁବିଧା ଥିବ। ତ ଏଠି ଭାରତବର୍ଷରେ ହିନ୍ଦୁ, ମୁସଲିମ, ଜୈନ, ଖ୍ରୀଷ୍ଟିଆନ, ବୁଦ୍ଧ ସମସ୍ତେ ସମାନ, ସମସ୍ତେ ରହିବେ। କିନ୍ତୁ ଅନୁପ୍ରବେଶକାରୀ ଏବଂ ଶରଣାର୍ଥୀ, ଏହା ଭିତରେ ତଫାତ ଅଛି। ଯଦି ବାଂଲାଦେଶରେ ଗରିବ ଅଛନ୍ତି, ଭାରତରେ କାମ କରିବେ, ତାକୁ ପରମିଟ୍ ଦିଅ, ପରମିଟ୍ ଦିଅ, କାମ କଲେ ପଳେଇଲେ।
ନାଗରିକତା ଦାବି।
କିନ୍ତୁ ଏଇଠି ରହିକିରି ଭାରତୀୟ ନାଗରିକକୁ ଯେଉଁ ସୁବିଧା ଦିଆଯିବ, ଭାରତୀୟ ନାଗରିକକୁ ଯେଉଁ ସବସିଡି ଦିଆଯିବ, ତାକୁ ଯେଉଁ ଚାକିରି ଦିଆଯିବ, ତାଙ୍କର ନେବାର ଅଧିକାର ନାହିଁ।
ଆଜ୍ଞା, ଶ୍ରୀତ ଅଲି, ବର୍ତ୍ତମାନ ଶ୍ରୀତ ଶ୍ରୀରାମ ଦାସ ଯେଉଁଭଳି ଭାବରେ କହିଲେ କି ଯେଉଁ ଲୋକମାନେ, ଯେଉଁ ମୁସଲିମ ସମ୍ପ୍ରଦାୟର ଲୋକମାନେ ବର୍ତ୍ତମାନ ସମୟରେ ଭୟ କରୁଛନ୍ତି, ତାଙ୍କର ଭୟ ହେବାର କାରଣ କିଛି ନାହିଁ। କିନ୍ତୁ ଅନ୍ୟପଟେ ଯେଉଁମାନେ, ଯେଉଁ ଆପଣ କହୁଛନ୍ତି ଧାରା 14 କଥା, ସମ୍ବିଧାନ ଧାରା 14 କଥା, ତ ସମ୍ବିଧାନ ତ ଲେଖା ହେଇଛି ଭାରତର ଯେଉଁମାନେ ନାଗରିକ ସେମାନଙ୍କ ପାଇଁ ସମ୍ବିଧାନ ଅଛି କି ସମସ୍ତଙ୍କୁ ସମାନ ଅଧିକାର ମିଳିବ। କିନ୍ତୁ ଯେଉଁମାନେ ଶରଣାର୍ଥୀ, ଯେଉଁମାନେ ଅନୁପ୍ରବେଶକାରୀ, ସେମାନଙ୍କୁ କିଭଳି ଭାବରେ ସମାନତା ଅଧିକାର ମିଳିପାରିବ? ସେମାନଙ୍କୁ କିଭଳି ଭାବରେ ନାଗରିକତା ମିଳିପାରିବ?
ମୁଁ ଭଲ ଭାବେ ଜାଣେ ଯେ ଯେତେବେଳେ ଭାରତୀୟ ମୁସଲମାନମାନଙ୍କର କୌଣସି ଅସୁବିଧା ହେବ ନାହିଁ, ଶ୍ରୀଯୁକ୍ତ ଅମିତ ଶାହ ମଧ୍ୟ କହିଛନ୍ତି, ଶ୍ରୀଯୁକ୍ତ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ କହିଛନ୍ତି, ସେ କଥା ଆମେ ଜାଣୁ। କିନ୍ତୁ ଅନୁପ୍ରବେଶକାରୀମାନଙ୍କୁ ଯେଉଁଟା ସିଗ୍ନିଫିକାଣ୍ଟ ୱେରେ ଯେଉଁ ପ୍ରକାର ବଛାଗଲା, ଯେମିତି ଯେ କେବଳ ମୁସଲମାନମାନଙ୍କ ଉପରେ କଥା ହେଲା, କାରଣ ଆପଣମାନେ ସମସ୍ତେ ବିଶ୍ୱାସ କରୁଥିବେ, ଦେଖିପାରୁଥିବେ, ଯେବେଠୁ ବିଜେପି ସରକାର ଆସିଲାଣି, ଗୋଟେ କଥା ମୁଁ କହିବାକୁ ଚାହେଁ, ସେଇଟା ବିଜେପି ସରକାର ଆସିବା ପରେ ବହୁତ ପ୍ରକାର ମୁସଲମାନ ପ୍ରତି ଗୋଟେ ବହୁତ ବାର୍ତ୍ତା ଇଏ ଉଠିଛି, ଗୁଜବ ଉଠିଲା, ଯେମିତି ମବ୍ ଲିଞ୍ଚିଂରୁ ନେଇକି ଆପଣ ଦେଖିବେ ରାମ ମନ୍ଦିର ବାବରି ମସଜିଦ ଇସ୍ୟୁ, ସବୁବେଳେ ଯିଏ ଯୁଆଡ଼େ ଦେଖିବ ମାନେ ସମସ୍ତଙ୍କ ଫିଲିଂ ଗୋଟେ ଅଲଗା ଟାଇପ୍ର ଆମେ ଦେଖୁଛୁ। ଆଗ ସରକାର ଏବେ କେବେ ଫିଲ୍ କରୁନଥିଲୁ, କିନ୍ତୁ ଯେବେଠୁ ବିଜେପି ଆସିଲାଣି ସେବେ ମୁସଲମାନ ପ୍ରତି କିଛି ନା କିଛି ଗୋଟେ ହେଉଛି, ଏ ମୁସଲମାନ ହେଲାଣି, ସବୁଆଡ଼େ ଗୋଟେ ଗୁଜବ ଚାଲେ। ଆପଣ ଦେଖନ୍ତୁ, ଗାଁ ଗଣ୍ଡାରେ ବସିକି ମଧ୍ୟ ଛକରେ ସବୁ ରାଜନୀତି, ଏ ବିଜେପି ଆସିଲାଣି, ବର୍ତ୍ତମାନ ମୁସଲମାନ ସବୁ ବାହାରିବେ। ଏଣୁକରି ଏଇ ଟାଇପ୍ର ଯେଉଁ ଚାଲୁଥିଲା, ଏଇ ପ୍ରଚାର ପ୍ରସାର ଭିତରେ ଦେଖନ୍ତୁ, ମାଇନରିଟିରେ ମୁସଲମାନ ହେଉଛନ୍ତି ସବୁଠୁ ଗରିବ। ଏଟା ମୁଁ କହୁନି, ଏଟା ସାଚାର କମିଟି ପ୍ରମାଣ କରିଦେଇଛି ଯେ ମାଇନରିଟିରେ ଶିକ୍ଷିତ କମ୍ ଆଉ ଇକୋନୋମିକାଲ ବ୍ୟାକୱାର୍ଡ, ଏଇ ଟାଇପ୍ର ଲୋକମାନେ ବହୁତ ଅଛନ୍ତି, ଯାହାଫଳରେ କି ଶିକ୍ଷିତ ଲୋକ କେବେ ଏଇ ଟାଇପ୍ର ହୁଏନି। ଯେମିତି ତଲାକ ବ୍ୟବସ୍ଥା ଥିଲା, ଯୋଉଥିରେ କି ଆପଣ କେବେ ପାଇବେନି ଶିକ୍ଷିତମାନଙ୍କ ଘରେ ବେଶୀ ତଲାକ ହେବା। କିନ୍ତୁ ଏଗୁଡ଼ା ସବୁ ଏଇ ଯୋଉ ଆମର ଯୋଉ ଅଛନ୍ତି ଅଶିକ୍ଷିତ ଲୋକ, ଯେଉଁମାନେ minority downtrodden and backward, ସେମାନଙ୍କ ଭିତରେ ଏସବୁ ବେଶୀ ପ୍ରଚାର ହୁଏ। କିନ୍ତୁ ଆମେ ଯେତେ ବି ବୁଝେଇଲେ, କ୍ୟାମ୍ପ କଲେ, ସେଟା ନୁହେଁ, ଆୱାରନେସ୍ ନାହିଁ। ଦ୍ୱିତୀୟ କଥା, ଗୋଟେ କଥା ଅବଦୁଲ ସଲାମ ଭାଇ ଆମର ବନ୍ଧୁ କହୁଥିଲେ ଯେ ଆମର ଭାରତୀୟ ମୁସଲମାନ ମାନେ ପୁରା 100% ଭାରତୀୟ ଇଏ କରୁଛନ୍ତି, ନ୍ୟାସନାଲିଷ୍ଟ, କିନ୍ତୁ ଇଏ ଆମର ଯେଉଁ ଅନୁପ୍ରବେଶକାରୀ ମୁସଲମାନ ଅଛନ୍ତି, ସେମାନେ କେତେବେଳେ କ'ଣ ଗଣ୍ଡଗୋଳ କ୍ରିଏଟ୍ କରିବେ, ସେ କରିବେ, ସେ ଅଲଗା କଥା। କିନ୍ତୁ ମୁଁ ଏଥିରେ ସମ୍ମତ ନୁହେଁ ଏଇଥିପାଇଁ ଯେ ଦେଖନ୍ତୁ, ଯେଉଁମାନେ କ୍ରାଇମ୍ କରନ୍ତି ସେମାନେ କ୍ରିମିନାଲ, ସେ ଭାରତୀୟ ମୁସଲମାନ ହେଇକି ଥାଆନ୍ତୁ କିମ୍ବା ଅନୁପ୍ରବେଶକାରୀ ଥାଆନ୍ତୁ। ତା ମାନେ ନୁହେଁ ଯେ ଆମେ କହିବା ଯେ ଯେହେତୁ ଆମର ବର୍ତ୍ତମାନ ଦାସବାବୁ କହୁଥିଲେ ଯେ ଆମର ହିନ୍ଦୁ ଆଉ କୌଣସି ଜାଗାରେ ହିନ୍ଦୁ ରାଷ୍ଟ୍ର ନାହିଁ, ହିନ୍ଦୁ ଲୋକ ଯେହେତୁ ଆସିଛନ୍ତି ତାଙ୍କୁ ଆଉ କେଉଁଠି ପଠେଇବା, ଏଠି ରଖିବା, ସେ କଥା ନାହିଁ। ମୁଁ କହିବା କଥା, ଯଦି ରଖିବା ସମସ୍ତଙ୍କୁ ରଖିବା। ଆଇନ କାନୁନ ଅନୁଯାୟୀ ଯିଏ ଆସିଛନ୍ତି ଅନୁପ୍ରବେଶକାରୀ, ସମସ୍ତଙ୍କ ଭଲ ବିହେଭିୟର ଥାଇପାରେ। କାହିଁକିନା ଏଟା ଗୋଟେ ରାଜନୀତିକରଣ ହେଇଛି। କାହିଁକିନା ଯେତେବେଳେ ମୁସଲମାନ ଭୋଟ ସବୁଠୁ ବେଶୀ ଆସାମରେ।
ଶ୍ରୀତ ଅଲି, ଚିତ୍ର ଆପଣ ସବୁ ବିଶ୍ୱକୁ ଯୋଉ କୁହନ୍ତୁନି, ଯୋଉ ତିନିଟି ଦେଶ କଥା କୁହାଯାଉଛି, ଯୋଉ ପାକିସ୍ତାନ, ଆଫଗାନିସ୍ତାନ ଏବଂ ବାଂଲାଦେଶ, ତିନୋଟି ଆମର ପଡ଼ୋଶୀ ରାଷ୍ଟ୍ର କଥା କହୁଛି, ତ ତାର କାରଣ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେଠି ଯୋଉମାନେ ଯେଉଁ ଧାର୍ମିକ ଯେଉଁ ଅବହେଳା ହେଉଛନ୍ତି, ଯେଉଁମାନେ ସେଇଠି ନିର୍ଯାତିତ ହେଉଛନ୍ତି, ସେମାନଙ୍କୁ କିଭଳି ଭାବରେ ନାଗରିକତା ମିଳିପାରିବ ସେ ନେଇକି ଚିନ୍ତା କରୁଛନ୍ତି ସରକାର। ତେବେ ସୁଦ୍ଧା ସଲାମ, ଆପଣଙ୍କ ପାଖକୁ ଆସିବି।
ଗୋଟେ କଥା କ୍ଲିୟର କରିଦିଏ ସଲାମ ବାବୁ।
ହଁ।
ଗୋଟେ କଥା କ୍ଲିୟର ହୁଏ, ଧାରା 370 କଥା ଉଠେଇଥିଲେ ସଲାମ ବାବୁ ଏବଂ ଆଲୋଚନାକୁ ଆସିଥିଲା। ମୁଁ ଏଠି ଦୁଇ ଜଣ ମୁସଲମାନ ବନ୍ଧୁ ଆମର ଅଛନ୍ତି କୋଉଠି
ଆଜ୍ଞା ଆଲୋଚନା।
ମୁଁ ତାକୁ କହିବି, 370 ଧାରା ଉଠିବା ପୂର୍ବରୁ ସେମାନେ ଜାମ୍ମୁ କାଶ୍ମୀର ଯାଇକି ଜାଗା କିଣିପାରିବେ କି? ମୁଁ ଏଠି ଜିସାନ ଅଲିଙ୍କର ଉଦାହରଣ ଦେବି। ଜିସାନ ଅଲି ମୋର ଜଣେ ବନ୍ଧୁ ସାମ୍ବାଦିକଙ୍କର ପୁଅ। ସିଏ ଗୋଟେ ଜାମ୍ମୁ କାଶ୍ମୀରର ଝିଅକୁ ବାହା ହେଲେ। ସେ ଜଣେ ମୁସଲିମ ଝିଅକୁ ବାହା ହେଲେ। ସେଠି ଯେତେବେଳେ ଗଲେ ସେ ଜାଗା କିଣିବାକୁ, ତାକୁ ଜାଗା କିଣିବାକୁ ପରମିସନ ମିଳିଲାନି, ତା ଉପରେ ଅତ୍ୟାଚାର ହେଲା। କିନ୍ତୁ ପାକିସ୍ତାନର ଯେଉଁ ଲୋକ ଜାମ୍ମୁ କାଶ୍ମୀରର ଝିଅକୁ ବାହା ହେଇଛି, ତାକୁ ସେଠି ଜାଗା ଦିଆଯିବ, ସେ ପ୍ରାବଧାନ ରହିଛି 35A। ଏବଂ ତା ଦ୍ୱାରା କ'ଣ ହେଲା ନା, ଭାରତୀୟ ମୁସଲମାନ ମାନେ ଯେଉଁମାନେ ସଚ୍ଚା ହିନ୍ଦୁସ୍ତାନୀ, ସେମାନେ ସେଠି ଜାଗା ପାଇଲେନି। କିନ୍ତୁ ପାକିସ୍ତାନର ଗୋଟେ ନାଗରିକ ଗୋଟେ ମୁସଲିମ ଝିଅକୁ ବାହା ହେଲା ଯଦି ଜାମ୍ମୁ କାଶ୍ମୀରରେ, ସେଠି ସେ ଜାଗା କିଣିଲା। ଏ ପ୍ରକାର ଯେଉଁ ଅବ୍ୟବସ୍ଥା ଥିଲା, 370 ତାକୁ ଦଫନ କରିଦେଇଛି।
ଆଜ୍ଞା, ତେବେ ଆଜ୍ଞା ଶ୍ରୀଯୁକ୍ତ ସଲାମ, ଏ ଉପରେ ଆଲୋଚନା କରିବେ ଶ୍ରୀଯୁକ୍ତ ସଲାମ। ଆଜ୍ଞା।
ଶ୍ରୀରାମ ଭାଇ ଯାହା କହୁଥିଲେ ଯେ ଯେତେବେଳେ ଆମର ଡିଭିଜନ କରାଗଲା, ସେଇ ସମୟରେ କୁହାଗଲା ଯେ ପାକିସ୍ତାନ ହେଉଛି ମୁସଲିମ ରାଷ୍ଟ୍ର, ମୁସଲମାନ ମାନେ ପଳେଇଗଲେ। ଭାଇଙ୍କ ଫର your kind information ମୁଁ ଏଠି କହିବା ପାଇଁ ଚାହିଁବି, ଯେତିକ ମୁସଲିମ ରାଷ୍ଟ୍ର ଅଛି ଏବଂ ପାକିସ୍ତାନ ସହିତ ସେଠି ଯେତେ ମୁସଲିମ ଲୋକ ଅଛନ୍ତି, ତାଙ୍କଠାରୁ ଅଧିକା ମୁସଲିମ ଅଛନ୍ତି ଭାରତ ବର୍ଷରେ। ଆପଣ ଜାଣିବା କଥା, ଯେଉଁମାନେ ନୈଷ୍ଠିକ ମୁସଲିମ, ଯାହାଙ୍କ ରକ୍ତରେ ଭାରତୀୟତା ଥିଲା, ସେମାନେ ଭାରତ ଛାଡ଼ିକି ଗଲେ ନାହିଁ ପାକିସ୍ତାନ, ସେମାନେ ଏଇଠି ରହିଲେ। ଆପଣ ବିଭିନ୍ନ ଏକ୍ଜାମ୍ପଲ ଦେଖନ୍ତୁ, ଯେତେବେଳେ ଆମର ସ୍ୱାଧୀନତା ଯେତେବେଳେ ଆମର ଷ୍ଟାର୍ଟ ହେଲା, ସେଥିରେ ମଧ୍ୟ ଅନେକ ମୁସଲମାନ ଲୋକ ଅଛନ୍ତି ଯାହାଙ୍କର କୁର୍ବାନୀ ବହୁତ ବହୁତ ଅଛି। ତା ପରବର୍ତ୍ତୀ ପୁଣି ମୁଁ ଆସିବି। ଆମର ଅଲି ଭାଇ କହୁଥିଲେ କ'ଣ ଏବେ ନା, ଆମର ବିଜେପି ଗଭର୍ଣ୍ଣମେଣ୍ଟ ଯେବେଠାରୁ ଆସିଲାଣି, ବହୁତ ସମୟରେ ମୁସଲିମମାନଙ୍କ ତାଙ୍କର କ'ଣ ହେଇଗଲା, ଇଏ ହେଇଗଲା, ସେ ହେଇଗଲା। ଭାଇଙ୍କ ଇନଫର୍ମେସନ ପାଇଁ ମୁଁ ଏଠି ଚାହିଁବି କହିବା ପାଇଁ, ଆପଣ ଏକ୍ଜାମ୍ପଲ ନିଅନ୍ତୁ ରାଇଟିଂର ଏବଂ ଆପଣ ଏକ୍ଜାମ୍ପଲ ନିଅନ୍ତୁ ଅନ୍ୟ ସବୁ କଥାର, ଯେଉଁ ମବ୍ ଲିଞ୍ଚିଂ ଯାହା ବି କହୁଛନ୍ତି, ଆଉ ସବୁ କଥାରେ ନିଅନ୍ତୁ। ଆପଣ ଯେବେଠାରୁ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲାଣି, ରାଇଟିଂ ଜିରୋ ଅଛି, ଆଦୌ ରାଇଟିଂ ହେଇନାହିଁ। ଏବଂ ଭାରତୀୟ ମୁସଲମାନ ମାନେ ନିର୍ଭୟରେ ସେମାନେ ଅଛନ୍ତି। ତାଙ୍କ ମାଇଣ୍ଡରେ ନେଇକି ପୁରେଇ ଦିଆହେଉଛି, ଏ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ତୁମର ଏମିତି ଏମିତି ହେଇଯିବ, ହେ ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା, ତମେ ଆଉ ଏଠି ଏ ଦେଶରେ ତମେ ରହିପାରିବ ନାହିଁ। ଆପଣ ବର୍ତ୍ତମାନ ଏକ୍ଜାମ୍ପଲ ଦେଖି ମୁଁ ଦେବି ଆପଣଙ୍କୁ, ପାକିସ୍ତାନରେ 400ରୁ 500 ମନ୍ଦିର ସେଠି ଭଙ୍ଗା ହେଇଛି। ଆମ କଣ୍ଟ୍ରିରେ ସେଇଆ ହେଇଛି?
ଆଜ୍ଞା ଶ୍ରୀଯୁକ୍ତ ସଲାମ, ବର୍ତ୍ତମାନ ସମୟରେ କେନ୍ଦ୍ର ସରକାର ଯେଉଁ ଏଜେଣ୍ଡା ନେଇକି ଆଗକୁ ବଢୁଛନ୍ତି ଏବଂ ଯେଉଁ ଯେଉଁ ବ୍ୟବସ୍ଥା କରୁଛନ୍ତି, ଯେଉଁ ଯେଉଁ ଆମେଣ୍ଡମେଣ୍ଟ ଆସୁଛି, ତାହା କେତେ ଦୂର ଦେଶରେ କାର୍ଯ୍ୟକାରୀ ହେଉଛି ଏବଂ ଯୋଜନା ତ ଆସୁଛି, ତାହା ମୁତାବିକ କେତେ ଦୂର ଇମ୍ପ୍ଲିମେଣ୍ଟ କରାଯାଉଛି, ସେ ନେଇକି ବର୍ତ୍ତମାନ ସମୟରେ ଆଲୋଚନାର ଯେଉଁ ସାପେକ୍ଷ ରହିଛି ତାକୁ ଆଲୋଚନା କରାଯାଉଛି। ତେବେ ଉପରେ ଅଧିକ ଆଲୋଚନା କରିବା, ଆଲୋଚନା ଆଗକୁ ମଧ୍ୟ ବଢ଼ାଇବା। ବର୍ତ୍ତମାନ ସମୟ ଅଛି ଆଉ ଗୋଟେ ଛୋଟ ବ୍ରେକ୍ର। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଆଜି ଆଲୋଚନା କରୁଛେ ମୁସଲମାନଙ୍କୁ ଆଶ୍ୱାସନା। ଓଡ଼ିଶା ସରକାର ବର୍ତ୍ତମାନ ସ୍ପଷ୍ଟ କରିଛନ୍ତି କି ଯଦିଓ ସାରା ଦେଶରେ ବର୍ତ୍ତମାନ କେନ୍ଦ୍ର ସରକାର ଏନ୍ଆର୍ସି ଲାଗୁ କରିବା ପାଇଁ ଯୋଜନା କରୁଛନ୍ତି, ଚିନ୍ତା କରୁଛନ୍ତି, ତା ପୂର୍ବରୁ ଓଡ଼ିଶା ସରକାର ବର୍ତ୍ତମାନ ସମୟରେ ସ୍ପଷ୍ଟ କରିସାରିଛନ୍ତି କି ଓଡ଼ିଶାରେ ଏନ୍ଆର୍ସି ଲାଗୁ କରାଯିବ ନାହିଁ। ମୁସଲମାନମାନଙ୍କୁ ଆଶ୍ୱାସନା ଦେଇଛନ୍ତି, ସେମାନେ ସୁରକ୍ଷିତ ରହିବେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା କରାଯାଉଛି ଏବଂ ସାରା ଦେଶରେ ଚର୍ଚ୍ଚା କରାଯାଉଛି କି ଯେଉଁ ନ୍ୟାସନାଲିଜିମ୍ କଥା କୁହାଯାଉଛି ଏବଂ ଶ୍ରୀଯୁକ୍ତ ଅଲି ମଧ୍ୟ କହିଲେ, ଏଇ ନ୍ୟାସନାଲିଜିମ୍ କଥା ଯେତେବେଳେ ଉଠୁଛି, ମୁସଲମାନମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ତେବେ ଆପଣଙ୍କର ମତରେ କ'ଣ ବାସ୍ତବିକ ଯେଉଁ ବିଜେପି ସରକାର ବର୍ତ୍ତମାନ ସମୟରେ 2014 ଠାରୁ ଆଜି ପର୍ଯ୍ୟନ୍ତ ସରକାର ଆସିଛି ଏବଂ ଯେଉଁ ଏଜେଣ୍ଡାରେ ସରକାର ଆଗକୁ ବଢ଼ୁଛି, ସେଇଠି ଆପଣ ମନେ କରୁଛନ୍ତି କି ଦେଶରେ ନ୍ୟାସନାଲିଜିମ୍ କଥା ଉଠିଲା ବେଳେ ମୁସଲମାନ ସମ୍ପ୍ରଦାୟର ଲୋକମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି?
ନାଇଁ, ସେହିପରି ଭାବରେ କୌଣସି ପ୍ରକାର ଆମେ ଯଦି ଭାରତ କଥା ଦେଖିବା ତ ସେଇଭଳିଆ କୌଣସି ବିଷୟ ଆମେ ଆଶଙ୍କା କରିବାଟା ଉପଯୁକ୍ତ ହେବନି। ଯାହା ଶ୍ରୀରାମ ସାର୍ କିଛି ସମୟ ପୂର୍ବରୁ କହୁଥିଲେ, ମହମ୍ମଦ ଅଲି ଜିନ୍ନା ମଧ୍ୟ ପାକିସ୍ତାନର କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ଡିବେଟ୍ ଆପଣ ଦେଖିବେ ଅଗଷ୍ଟ 11, 1947ରେ, ସିଏ ବି ସେତେବେଳେ କହିଥିଲେ ଯେ ବର୍ତ୍ତମାନ ପାକିସ୍ତାନ ଆମର ସ୍ୱତନ୍ତ୍ର ଦେଶ ହୋଇଛି, କିନ୍ତୁ ସବୁ ମାଇନରିଟି ମଧ୍ୟ ହିନ୍ଦୁ ହୁଅନ୍ତୁ, ଶିଖ ହୁଅନ୍ତୁ, ଖ୍ରୀଷ୍ଟିଆନ ହୁଅନ୍ତୁ, ନିଜ ଧର୍ମ ଅନୁସାରେ ରହିପାରିବେ। କିନ୍ତୁ ଦୁଃଖର ବିଷୟ ହେଲା ସେତେବେଳେ ଯେଉଁ ମାଇନରିଟି 13% ଥିଲେ, ବର୍ତ୍ତମାନ 2%କୁ ଆସିଛନ୍ତି।
ବାଂଲାଦେଶ କଥା ଦେଖିବେ ଆପଣ, 1971ରେ ଗୋଟେ 25% ଥିଲେ ମାଇନରିଟି, ବର୍ତ୍ତମାନ ସେ 8%କୁ ଆସିଛନ୍ତି। କିନ୍ତୁ ଆମେ ଯଦି ଭାରତ କଥା ବିଚାରକୁ ନେବା, ସେତେବେଳେ 81% ଥିଲେ ହିନ୍ଦୁ, ବର୍ତ୍ତମାନ 79 ହେଇଛି, କିନ୍ତୁ ସଂଖ୍ୟାଲଘୁର ଉନ୍ନତି ହେଇଛି।
ତାହେଲେ ଖୁସି ହେବା କଥା ଏଥିରେ।
ନିଶ୍ଚିତ ଭାବରେ। ତେଣୁ ସେଇଭଳି କୌଣସି ଆଶଙ୍କା ନାହିଁ। ଆଉ ଓଡ଼ିଶା ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ମଧ୍ୟ ଯାହା ସ୍ପଷ୍ଟ କରିଛନ୍ତି, ପୂର୍ବରୁ ମଧ୍ୟ ଯେତେବେଳେ ବିଜୁବାବୁଙ୍କ ଉପରେ ଟଲମ୍ୟାନ୍ ବହିର ଉନ୍ମୋଚନ ହେଇଥିଲା, ଉଭୟ କଂଗ୍ରେସ, କମ୍ୟୁନିଷ୍ଟ ଏବଂ ବିଜେପିର ତୁଙ୍ଗ ନେତୃତ୍ୱଙ୍କ ସାମ୍ନାରେ ବି ସେ କହିଥିଲେ, "Every drop of my blood is secular." ତେଣୁ ଆଜି ମଧ୍ୟ ସେଇ କଥାଟାକୁ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦୋହରାଇଛନ୍ତି। ଓଡ଼ିଶାର ଆପଣ ଯଦି ଦେଖିବେ ସାହିତ୍ୟ, ସଂସ୍କୃତି, ରାଜନୀତି, କେଉଁଠି ମଧ୍ୟ ଆପଣ ସଂକୀର୍ଣ୍ଣ ଚିନ୍ତାଧାରାର ଗନ୍ଧ ପାଇବେ ନାହିଁ। ନିଶ୍ଚିତ ଭାବରେ ଇଏ ଗୋଟେ ଉଦାରବାଦୀ ପରମ୍ପରାରେ ଓଡ଼ିଆ ଭାଷା, ଜାତି ବିଶ୍ୱାସ କରେ। ତାକୁ ହିଁ ମୁଖ୍ୟମନ୍ତ୍ରୀଙ୍କର ବଚନ ଆଜି ଯାହା ପ୍ରତିଶ୍ରୁତି ଦେଇଛନ୍ତି, ତାହା ହିଁ ଆଜି ପ୍ରତିଫଳିତ ହୋଇଛି। ତେଣୁ ଓଡ଼ିଶାର ମୁସଲମାନ ଭାଇ ଭଉଣୀମାନେ କୌଣସି ପ୍ରକାର ଆତଙ୍କିତ ହେବାର କାରଣ ହିଁ ନାହିଁ। ସେମାନେ ଯେମିତି ଆମର ଭାଇ ହେଇକି ରହିଥିଲେ, ଆଗକୁ ବି ସେଇଭଳିଆ ଭାଇ ହେଇକି ରହିବେ, ସେଥିରେ କୌଣସି ଅସୁବିଧା ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଆଶ୍ୱାସନା ଦେଇଛନ୍ତି, ଜଣେ ଶାସକ ତାର ପ୍ରଜାକୁ ଦେବା କଥା, ସେ ଦେଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକମାନଙ୍କ ଦ୍ୱାରା ନିର୍ବାଚିତ ଆଉ ଲୋକପ୍ରିୟ ବ୍ୟକ୍ତି ସେ, ତେଣୁ ତାଙ୍କୁ ଆଶ୍ୱାସନା ଦେବାରେ କୌଣସି ଭୁଲ ନାହିଁ। ମୁଁ ଏଠି ଯେଉଁ ପାକିସ୍ତାନ ସମ୍ପର୍କରେ ଆଲୋଚନା ହେଉଥିଲା, ସେ କହୁଥିଲେ ପାକିସ୍ତାନରୁ ଯେଉଁମାନେ ଗଲେ ଏଠୁ ଡିଭିଜନ ପରେ ଉତ୍ତରପ୍ରଦେଶ, ହାଇଦ୍ରାବାଦ ଆଉ ବିହାରରୁ ସେମାନେ ଯେଉଁ ଯାଇଥିଲେ, 5% ଲୋକ ପାକିସ୍ତାନରେ ଉର୍ଦ୍ଦୁ କହନ୍ତି, କିନ୍ତୁ ଉର୍ଦ୍ଦୁକୁ ରାଷ୍ଟ୍ରଭାଷା କରିଦେଲେ। ପାକିସ୍ତାନର ମୁଖ୍ୟ ଭାଷା ହେଉଛି ପଞ୍ଜାବୀ, ସିନ୍ଧ, ପସ୍ତୁନ, ଏ ତିନିଟା ଭାଷାକୁ ମଜେଲ କରିଦେଲେ। ତ ସେଠି ଯେଉଁ ଅଲତାଫ ହୁସେନ ଅଛନ୍ତି, ଯିଏ ଲଣ୍ଡନରେ ଅଛନ୍ତି, ସେ ଇଣ୍ଡିଆରୁ ଯାଇଥିବା ମୁସଲିମ, MQM ମୁଭମେଣ୍ଟର ନେତା, ତାଙ୍କୁ ମଧ୍ୟ ସେ ଡିକ୍ଲେୟାର କରୁଛନ୍ତି ଇଏ ଲୋକ ହରାମ ହେ, ୟାକୁ ଖତମ କର। ଏଇ ଯେଉଁ ବିଭେଦ ଚାଲିଛି ମୁସଲମାନ ମୁସଲମାନ ବିରୁଦ୍ଧରେ, ଏଇଟା ଉଚିତ ନୁହଁ, ଯାହାଫଳରେ କି ସବୁ ରାଷ୍ଟ୍ରରେ ଗଣ୍ଡଗୋଳ ହେଉଛି।
ଶ୍ରୀଯୁକ୍ତ ଦାସ,
ଭାରତବର୍ଷରେ ଅନ୍ତତଃ ସେତକ ନାହିଁ। ତେଣୁ ଭାରତର ମୁସଲିମ ମାନେ ଜାଣିବା ଉଚିତ, ସେମାନେ ସବୁଠୁ ସୁରକ୍ଷିତ, ସବୁଠୁ ଫ୍ରି, ସବୁଠୁ ଅଧିକାର ପାଉଛନ୍ତି ଭାରତବର୍ଷ।
ବିଜେପି ଗଭର୍ଣ୍ଣମେଣ୍ଟ,
ଆଜ୍ଞା, ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ପ୍ରଶ୍ନ ରହିବ ଶେଷରେ ଆପଣଙ୍କ ପାଇଁ କି ବର୍ତ୍ତମାନ ସମୟରେ କେବଳ ଆସାମରେ ଏନ୍ଆରସି ଲାଗୁ କରାଯାଇଛି, ଯାହା ସଂଖ୍ୟା ଆସିଲା, ତା ପୂର୍ବରୁ ସିଏ ବି ବର୍ତ୍ତମାନ ଲାଗୁ ହେଇଗଲା। କିନ୍ତୁ ଯଦି ପ୍ୟାନ୍ ଇଣ୍ଡିଆ କ୍ଷେତ୍ରରେ ସାରା ଦେଶରେ ଏନ୍ଆରସି ଲାଗୁ କରାଯାଏ, ସେତେବେଳର ସ୍ଥିତି କ'ଣ ହେବ?
କୋର୍ଟର ନିର୍ଦ୍ଦେଶରେ ଏନ୍ଆରସି ହେଇଛି। ଏନ୍ଆରସିର ଖାତା ଖୋଲିଛି ଆସାମରେ ରାଜୀବ ଗାନ୍ଧୀଙ୍କର ଚୁକ୍ତି ଏବଂ କୋର୍ଟର ନିର୍ଦ୍ଦେଶ।
ନିର୍ଦ୍ଦେଶ।
ସେତେବେଳେ ବିଜେପି ଜନ୍ମ ହେଇନି ରାଜନୀତିରେ, ମାନେ ପାୱାରକୁ ଆସିନି।
ହୁଁ ହୁଁ ହୁଁ
84ରେ ବିଜେପି କ୍ଷମତାରେ ନଥିଲା। ଏବେ ଯଦି ଏଟାକୁ ପୁଣି ପାର୍ଲାମେଣ୍ଟରେ ଅଣାଗଲା ବା କୋର୍ଟ ନିର୍ଦ୍ଦେଶ ଦେଲା, ସରକାର ତାକୁ ଚାରିଆଡ଼େ ଲାଗୁ କରିପାରିବେ, ତାଙ୍କର ଅଧିକାର ଅଛି। ଲାଗୁ କରିବାର ଅସୁବିଧା କ'ଣ ଅଛି? ଆଶଙ୍କା କାହିଁକି? ଏଠି ମୁସଲମାନ ହିନ୍ଦୁ ନାହିଁ, କଥା ହେଉଛି ଅନୁପ୍ରବେଶକାରୀ ଏବଂ ଶରଣାର୍ଥୀ, ୟା ଭିତରେ ଅଲଗା ମାନେ ଅର୍ଥ ଅଲଗା। ଅନୁପ୍ରବେଶକାରୀ ମାନେ ଯେଉଁ ଆସିଛନ୍ତି, ସେମାନେ ଏଠି ଭଲ ଲାଇଫ୍ ଜିଇବା ପାଇଁ ଆସିଛନ୍ତି, ଭଲ ରୋଜଗାର କରିବା ପାଇଁ ଆସିଛନ୍ତି, ଏଠୁ ଦୋକାନ ଖୋଲିବା, ଏଠି ଜାଗା କିଣିବା। ଏମାନେ ଆସିକିରି ଶରଣାର୍ଥୀ, ଏଇ ଅନୁପ୍ରବେଶକାରୀ, କାଲିଆ ଚୌକ ଗୋଟେ ଜାଗା ପଶ୍ଚିମବଙ୍ଗରେ, କାଲିଆ ଚୌକରେ ଜାଗା କିଣି କିଏ ରହୁଛି?
ନାଗରିକତା ହଁ ହଁ
କାଲିଆ ଚୌକରେ ଅନୁପ୍ରବେଶକାରୀ ମାନେ ରହୁଛନ୍ତି।
ଯାଉ।
ଆଉ ବଟିରା କିଏ ରହୁଛି? ଆସାମରେ, ତ୍ରିପୁରାରେ। ତ୍ରିପୁରା ଗୋଟେ ଆଦିବାସୀ ରାଜ୍ୟ ଥିଲା, ସମ୍ପୂର୍ଣ୍ଣ ଆଦିବାସୀ ରାଜ୍ୟ। ତ୍ରିପୁରାରେ ମୁଖ୍ୟମନ୍ତ୍ରୀ ଯେଉଁମାନେ ଆସିଛନ୍ତି ସବୁ ବେଙ୍ଗଲୀ।
ସେଇଥିପାଇଁ ପଶ୍ଚିମବଙ୍ଗ ସମେତ ଅନେକ ରାଜ୍ୟରେ ବର୍ତ୍ତମାନ ସମୟରେ କ୍ୟାବ୍କୁ ବିରୋଧ କରାଯାଉଛି। ଶ୍ରୀଯୁକ୍ତ ସଲାମ, ଆପଣଙ୍କ ଶେଷ ପ୍ରତିକ୍ରିୟା ନେବାକୁ ଚାହିଁବି। ବର୍ତ୍ତମାନ ସମୟରେ ଯେଉଁ ଚର୍ଚ୍ଚା କରାଯାଉଛି, ଏନ୍ଆରସିକୁ ନେଇକି ଚର୍ଚ୍ଚା କରାଯାଉଛି ଏବଂ କୋଉଠି ନା କୋଉଠି ଯେଉଁ ମୁସଲମାନ ସମ୍ପ୍ରଦାୟ ମଧ୍ୟରେ କିଛି ମାତ୍ରାରେ ଭୟ ଦେଖାଯାଉଛି, କେନ୍ଦ୍ରାପଡ଼ା କଥା କୁହନ୍ତୁ, ବାଲେଶ୍ୱର କଥା କୁହନ୍ତୁ, ଯାଜପୁର କଥା କୁହନ୍ତୁ, ସେମାନଙ୍କ ଭୟକୁ କିଭଳି ଭାବରେ ଯେଉଁ ବନ୍ଦ କରିଦିଆଯାଇପାରିବ, ତାଙ୍କୁ କିଭଳି ଭାବରେ ବୁଝେଇ ଦିଆଯାଇପାରିବ ଏବଂ ଯଦି ପ୍ୟାନ୍ ଇଣ୍ଡିଆରେ, ଯଦି ସମଗ୍ର ଦେଶରେ ଏନ୍ଆରସି ଲାଗୁ ହୁଏ, ତା ପରର ସ୍ଥିତି ଆପଣ କିଭଳି ଦେଖୁଛନ୍ତି? ସଂକ୍ଷେପରେ ଚାହିଁବି ଉତ୍ତର।
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ତାମାନେ ଯେମିତି ଆମର ଏବେ ସେ ଯେଉଁ ଆପଣଙ୍କ ଏନ୍ଆରସି ଲାଗୁ ହେଇନାହିଁ, ଆମେ ଆଗରୁ କାହିଁକି ଛାନିଆ ହେବା? ଦ୍ୱିତୀୟ, ପୁଣି ଆମ ଦେଶର ଯେଉଁମାନେ ଅଛନ୍ତି ସର୍ବୋଚ୍ଚ ସ୍ଥାନରେ ଅଛନ୍ତି, ଯଥା ଆମର ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର କିମ୍ବା ଆମର ବର୍ତ୍ତମାନ ଯେଉଁମାନେ ଅଛନ୍ତି ଆଗଧାଡ଼ିର ନେତା, ସମସ୍ତେ ଆଶ୍ୱାସନା ଦେଲେ ଆପଣମାନେ କେବେ ହେଲେ କିଛି ଭୟଭୀତ ହୁଅନ୍ତୁ ନାହିଁ। ୟାପରେ ଆଉ କ'ଣ କରାଯାଇପାରେ? ଗଲା।
ତାପରେ ବର୍ତ୍ତମାନ ଆମେ ଦେଖିବା, ଆମ ଷ୍ଟେଟ୍ରେ ମଧ୍ୟ ଚିଫ୍ ମିନିଷ୍ଟର ସେ ମଧ୍ୟ ଆଜି କହିସାରିଲେଣି ଯେ ମୁସଲିମ ଭାଇମାନେ, ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣମାନେ ଏଠି ଠିକ୍ଠାକ୍ ରହିବେ, ଆମର NRC ଲାଗୁ ହେବ ନାହିଁ। NRC ଲାଗୁ ହେଲେ ବି ଆମେ କାହିଁକି ଛାନିଆ ହେବା? ଆମେ ତ ଏଇଠିକାର ଅଧିବାସୀ, ଆମେ ଏଇଠିକାର ଜନ୍ମ, ଏଇଠି ଆମେ ଶାନ୍ତି ଭାବରେ ଆମେ ଏଇଠି ରହୁଛେ। ଆମର ଯୋଉ ଗଭର୍ଣ୍ଣମେଣ୍ଟ ଅଛି, ସେ ଲୋକପ୍ରିୟ ଗଭର୍ଣ୍ଣମେଣ୍ଟ, ସେ ଏମିତି କିଛି ଷ୍ଟେପ୍ ସେ ନେବ ନାହିଁ କେବେ ହେଲେ, ମୋର ବିଶ୍ୱାସ, ଯୋଉଥିପାଇଁ ଆମେ ଏଠି ଆମ ଦେଶ
ଶୀତଲ, ଅତି ସଂକ୍ଷେପରେ ଆପଣଙ୍କର ପ୍ରତିକ୍ରିୟା ଚାହିଁବି, ସଂକ୍ଷେପରେ, ପୁରା ସମୟ ସରିଲାଣି।
ମୁଁ ଜାଣେ ବର୍ତ୍ତମାନ କିଛି ହବାର ନାହିଁ, ଯଦିଓ ଆମର ମୁଖ୍ୟମନ୍ତ୍ରୀ ଓଡ଼ିଶାରେ କହିଲେ, ଭାରତବର୍ଷରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଆଉ ଶ୍ରୀଯୁକ୍ତ ଆମର ହୋମ ମିନିଷ୍ଟର ମଧ୍ୟ କହିଲେ, କିନ୍ତୁ ସବୁ ଠିକ୍ ଅଛି। କିନ୍ତୁ ମୋର ମତାମତ ମୁଁ ଦେବାକୁ ଚାହେଁ ଯେ ଯେତେବେଳେ ସେମାନେ ଅନୁପ୍ରବେଶକାରୀ ଆସିଲେ, ଯେତେବେଳେ ଆମ ଦେଶ ତାଙ୍କୁ ରୋକି ପାରିଲା ନାହିଁ ଆଉ ସେ ଆସିଯାଇଛନ୍ତି, ମୁଁ ଭାବୁଛି ଅନୁପ୍ରବେଶକାରୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉ। ଯଦିଓ ଭାରତର ମୁସଲମାନ ମାନେ ଯେତେ ପାଉଛନ୍ତି ସେତେ ନ ପାଆନ୍ତୁ, କି ଆମ ଭାରତର ଲୋକମାନଙ୍କ ପରି ସେମାନେ ସେ ପ୍ରକାର ବ୍ୟବସ୍ଥାରେ ଆମର କିଛି କ୍ଷତି ନ ହଉ, କିନ୍ତୁ ତାଙ୍କ ପାଇଁ କିଛି ସ୍ୱତନ୍ତ୍ର ବ୍ୟବସ୍ଥା କରାଗଲେ ଭଲ ହୁଅନ୍ତା ବୋଲି।
ବର୍ତ୍ତମାନ ସମୟରେ ଶେଷ ପ୍ରତିକ୍ରିୟା ଆପଣ ତ ରଖିଲେ, କିନ୍ତୁ ଯେଉଁ ସମାନତା ଅଧିକାର କଥା କହୁଛନ୍ତି, ଯେଉଁ ସାର୍ବଭୌମତ୍ୱ କଥା କହୁଛନ୍ତି, ଭାରତରେ ବସବାସ କରୁଥିବା ସମସ୍ତ ନାଗରିକ ସମାନ ଅଧିକାର ପାଇବେ, ସାର୍ବଭୌମତ୍ୱ ରାଷ୍ଟ୍ରରେ ଯେହେତୁ ସେମାନେ ବସବାସ କରୁଛନ୍ତି। ତେଣୁ ଏଭଳି ସ୍ଥିତିରେ ଆପଣ ଯେଉଁ ବ୍ୟବସ୍ଥା କଥା କହୁଛନ୍ତି ତାହା କେତେ ଦୂର ଗ୍ରହଣଯୋଗ୍ୟ ତା ତ ଆମେ କହିପାରିବା ନାହିଁ। କିନ୍ତୁ ଆଜି ଯେଉଁ ଆଲୋଚନା କରାଗଲା, ଓଡ଼ିଶାରେ ବର୍ତ୍ତମାନ ସମୟରେ ଯେଉଁ ମୁସଲମାନ ସମ୍ପ୍ରଦାୟର ଲୋକମାନେ ରହିଛନ୍ତି ସେମାନଙ୍କ ମନରେ ଯେଉଁ ଆଶଙ୍କା ରହିଛି, ଯେଉଁ ଦ୍ୱନ୍ଦ୍ୱ ରହିଛି, ତାକୁ ବର୍ତ୍ତମାନ ସମୟରେ ଓଡ଼ିଶା ସରକାର ଦୂରୀଭୂତ କରିଛନ୍ତି ଏବଂ ସେମାନଙ୍କୁ ଆଶ୍ୱାସନା ଦେଇଛନ୍ତି କି ପରବର୍ତ୍ତୀ ସମୟରେ ଯଦି NRC ଲାଗୁ କରାଯାଏ ତାହେଲେ ସେମାନଙ୍କର କିଛି କ୍ଷତି ହେବ ନାହିଁ, ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତ ଆଜିର ଯାହା ଆଲୋଚନା ରହିଲା ସେଥିପାଇଁ ଆଲୋଚନା ଭାଗ ନେଇଥିବାରୁ ଶ୍ରୀଯୁକ୍ତ ମହମ୍ମଦ ଅଲି, ଶ୍ରୀଯୁକ୍ତ ଅବଦୁଲ ସଲାମ, ଶ୍ରୀଯୁକ୍ତ ଓମ ପ୍ରକାଶ ସାହୁ, ଶ୍ରୀଯୁକ୍ତ ଶ୍ରୀରାମ ଦାସ, ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ସରିଛି, ଆଲୋଚନାକୁ ଏଇଠି ରଖୁଛୁ। ନମସ୍କାର।